ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ଭକ୍ତଙ୍କର ଭକ୍ତିର କଥା ଅନୁଭବ କରିବା ପାଇଁ। ନିଶ୍ଚିତ ଭାବରେ ଅନେକ ଭକ୍ତ ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆଜି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି, କାରଣ ସେଇ ଭକ୍ତଙ୍କର ସେଇ ଭାବ ରହିଛି କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବେ, ପ୍ରଭୁଙ୍କ ପାଖରେ ତାଙ୍କର ମନର କଥା କହିଦେବେ। ପ୍ରଭୁଙ୍କୁ କହିସାରି ନିଜର ମନର କଥା, ନିଜର ଅନୁଭୂତିର କଥା ଆପଣମାନଙ୍କୁ କହିବେ, ୟା ମଧ୍ୟ ତାଙ୍କ ମନ ଭିତରେ ବ୍ୟାକୁଳତା ଥାଏ। କ'ଣ ଭାଇ ଆପଣଙ୍କ ନାଁ?
ଦେବାଶିଷ ସାହୁ, ଅନୁଗୁଳରୁ, ନାଲକୋରୁ ଆସିଛି।
ଅନୁଗୁଳରୁ ଆପଣ ଆସିଛନ୍ତି। ସୁନ୍ଦର ଭାବରେ ଗୋଟିଏ ଧୋତିଟିଏ ପିନ୍ଧିଛନ୍ତି, ପଞ୍ଜାବୀଟିଏ ପିନ୍ଧିଛନ୍ତି। କେବଳ ମନ୍ଦିର ପାଇଁ ଏ ଡ୍ରେସ୍ ନା କ'ଣ?
ନାଇଁ, ମୁଁ ଡେଲି ପୂଜା ବେଳେ ଏଇ ଧୋତି ପଞ୍ଜାବୀ ପିନ୍ଧେ। ଆଉ ତାପରେ ଯେତେବେଳେ ପୂଜା କୌଣସି ଫଙ୍କସନ୍ ରୁହେ, ମନ୍ଦିରକୁ ଆସିଲେ ଧୋତି ପଞ୍ଜାବୀ ପିନ୍ଧେ।
ମନ୍ଦିରକୁ ଆସିବା ପାଇଁ ଏ ବସ୍ତ୍ର ଗୋଟେ ମାନସିକତା ଭିତରେ ଶାନ୍ତି ଦେଇଥାଏ। କମ ବୟସ ଏ ବସ୍ତ୍ରକୁ ଧୋତିଟେ ପିନ୍ଧିବାକୁ ସମସ୍ତେ ଆପଣଙ୍କ ବୟସରେ ସଂକୋଚ କରିବେ, କ'ଣ ଗୋଟେ ଧୋତି ପିନ୍ଧିବି, କିନ୍ତୁ ଆପଣ ଏଥିପ୍ରତି କେମିତି ଆକୃଷ୍ଟ ହେଉଛନ୍ତି?
କାହିଁକି ନା ମହାପ୍ରଭୁଙ୍କୁ ଯୋଉଟା ଆମେ ଭଲ ଲାଗେ ସେଇ ଜିନିଷଟା ଯଦି ଆମେ ତାଙ୍କ ପାଖକୁ ମାନେ ପିନ୍ଧିକି ଆସିବା, ତାହେଲେ ମହାପ୍ରଭୁ ବି ଖୁସି ହେବେ। ମହାପ୍ରଭୁ
ସୁନ୍ଦର କଥାଟିଏ ଦେଖନ୍ତୁ, ଅତି ସହଜ ସରଳ କଥାଟିଏ। ମହାପ୍ରଭୁ ଯେଉଁଥିରେ ଖୁସି ହେବେ ଆମେ ସେଇ କାର୍ଯ୍ୟ କରିବା, ସେଇ ବସ୍ତ୍ର ପିନ୍ଧିବା। ଅର୍ଥାତ୍ ଆମ ବସ୍ତ୍ରକୁ ମଧ୍ୟ ମହାପ୍ରଭୁ ଦେଖିଥାନ୍ତି ଇଏ କୋଉ ବସ୍ତ୍ର ପିନ୍ଧିଛନ୍ତି। କାରଣ ପ୍ରକୃତରେ ଆମ ସନାତନ ଧର୍ମର ଆମର ମନ୍ଦିରର ପୋଷାକ, ଘର ଠାକୁରଙ୍କର ପୂଜାର ପୋଷାକ, ଧାର୍ମିକ ଚେତନାର ପୋଷାକ ନିଶ୍ଚିତ ଭାବରେ ପରିବର୍ତ୍ତନ ଥାଏ ନାଇଁ? ପ୍ରତ୍ୟେକ ଦିନ ପୋଷାକଠୁ ଠାକୁର ଘରଙ୍କ ପୋଷାକ ଭିନ୍ନତା।
ଆଜ୍ଞା, କାହିଁକିନା ଆମେ ସନାତନ ଧର୍ମ ଯଦି ଆମର ଆମେ କଲଚରକୁ ଯଦି ଗ୍ରହଣ ନ କରିବା, ତାହେଲେ ଅଲଗା ଲୋକମାନେ କ'ଣ ଶିଖିବେ ଆଉ ଆମ ସନାତନ ଧର୍ମ କେମିତି ଆଗକୁ ଯିବ ସେଇଟା।
କମ ବୟସରୁ ଭଲ ଚିନ୍ତା। କ'ଣ କହିବେ? ଅନୁଭୂତି ଆଡ଼କୁ ପ୍ରବେଶ କରିଯିବା। କ'ଣ ଜଗନ୍ନାଥଙ୍କ ପାଖରେ ଆସିକି ଅନୁଭବ କଲେ ନା ନିଜର ଅନୁଭୂତି କହିବା ପାଇଁ ଯୋଉ ଆସିଛନ୍ତି, କ'ଣ ଅନୁଭୂତି ରଖିଛନ୍ତି କହିବେ?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେନ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାକ୍ରଜେनं ଭଦ୍ରାୟं ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରଗଣ୍ୟं ବେଦାନାं ସାରମେଶं ସଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାं ଜଗନ୍ନାଥ ୟତେ ନମଃ। ଅନୁଭୂତି ତ ଆଜ୍ଞା ବହୁତ ସାରା ଅଛି। କାଲି ଆମର ବଡ଼ ସିଂହାର ବେଶ ଦର୍ଶନ କରିବାର ବହୁତ ଇଚ୍ଛା ଥିଲା। ସାହାଣ ମେଲା ପାଇଁ ଆମେ 3 ଘଣ୍ଟା 4 ଘଣ୍ଟା ମୁଁ ରହିଲି। ମୁଁ ଭାବିଲି କି ଆଜି ଦର୍ଶନ ମିଳିବନି, ଏତେ ଲେଟ୍ ହେଇଗଲାଣି, ଡେରି ହେଇଗଲାଣି, ଦର୍ଶନ ମିଳିବନି। ତ କାଲି ଯେତେବେଳେ ସାହାଣ ମେଳା ଦର୍ଶନ ମିଳିଲାନି, କିନ୍ତୁ ବଡ଼ ସିଂହାର ବେଶ ଦର୍ଶନ ମିଳିଲା। କିନ୍ତୁ ଭଗବାନଙ୍କ ଦୟାରୁ ଆଜି ସକାଳୁ 5 ଘଣ୍ଟା ଲାଇନରେ ରହିଲି। ଆଜି ବି ନୀତି ଲେଟ୍ ଥିଲା, ତେଣୁକରି ମାନେ ଆଜି ବି ଭାବିଲି ଦର୍ଶନ ମିଳିବନି। ଭଗବାନଙ୍କ କୃପାରୁ ଆଜି ସାହାଣ ମେଳାର ଦର୍ଶନଟା ମିଳିଲା। ଅନୁଭୂତି ତ ନିଜର ବହୁତ ଅଛି। କରୋନା ସମୟରେ ବାପାଙ୍କର ମାନେ ଦେହ ଖରାପ ହେଇଯାଇଥିଲା, ସମସ୍ତଙ୍କର ପରିବାରର ଦେହ ଖରାପ ହେଇଯାଇଥିଲା। କେବଳ ମହାପ୍ରଭୁ ହିଁ ମୋ ପାଖରେ ଥିଲେ, ମୋ ପାଖରେ ଧୈର୍ଯ୍ୟ ଆଉ ସାହସର ସହିତ ଠିଆ ହେଇଥିଲେ। ମହାପ୍ରଭୁଙ୍କୁ ଡାକିଲେ, ମୋ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ତ ଡକ୍ଟର ଯେତିକି ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ ସେତିକିରେ କହିଲେ ଯଦି ଭଲ ନ ହୁଅନ୍ତି ଆପଣ ଭୁବନେଶ୍ୱର ନେଇକି ଆଡ଼ମିଟ୍ କରିବେ। ତାପରେ ଡକ୍ଟରଙ୍କ ହିସାବରେ ସେ ମାତ୍ର 3 4 ଭଗବାନଙ୍କୁ ମୁଁ ହାତ ସେତେବେଳେ ଟେକି ଦେଇଥିଲି, ମହାପ୍ରଭୁ ଯଦି ବାପାଙ୍କର ଦେହ ଭଲ ହୁଏ ଆପଣଙ୍କର ନାଁ ହେବ, ବାପାଙ୍କର ଯଦି ବି କିଛି ହେଇଗଲା ତାହେଲେ ଆପଣଙ୍କର ନାଁ ହେବ। ତ ସେଥିପାଇଁ ଭଗବାନଙ୍କୁ ମୁଁ ନିଜକୁ ସମର୍ପଣ କରିଦେଇଥିଲି। ସେଇ ଦିନଠାରୁ ଛୋଟବେଳରୁ ତ ଭଗବାନଙ୍କ ପ୍ରତି ମୋର ଭକ୍ତି ବିଶ୍ୱାସ ଲାଗି ରହିଛି, କିନ୍ତୁ ସେଇ ଦିନଠାରୁ ମୋର ଭଗବାନଙ୍କ ପ୍ରତି ଆହୁରି ପ୍ରେମ, ଆହୁରି ଭଲ ପାଇବା ବାହାରି ଆସିଛି।
ଯେତେବେଳେ ନିଜର ଜୀବନ୍ତ ଠାକୁର ବାପାଙ୍କୁ ପାଇଗଲେ, ସେତେବେଳେ ଜଗନ୍ନାଥଙ୍କୁ ଆପଣ ପାଇଗଲେ। କାରଣ ବାପାଙ୍କର କରୋନାରେ ଯଦି କ'ଣ କିଛି କ୍ଷତି ହେଇଥାନ୍ତା, ଆପଣ ସେଇ ଦିନଠୁ ବୋଧେ ଜଗନ୍ନାଥଙ୍କ ପ୍ରତି ଗୋଟେ ଅବିଶ୍ୱାସ ଭାବ ଆସିଥାନ୍ତା। ଭଗବାନ କାହା ହୃଦୟ ଭିତରେ ବିଶ୍ୱାସକୁ ଅବିଶ୍ୱାସ କରନ୍ତି ନାହିଁ। ସଦାବେଳେ ସେ ଯିଏ ବିଶ୍ୱାସ କରୁଥାଏ ତାର ବିଶ୍ୱାସ କେମିତି ଅଧିକ ହେବ ସେଥିପାଇଁ ମଧ୍ୟ ଭଗବାନ ଚିନ୍ତା କରିଥାନ୍ତି। ଯାହା ହଉ ବାପାଙ୍କୁ ଫେରି ପାଇଛନ୍ତି, ଏ ବାପାଙ୍କ ଅନୁଭୂତି। ଯେତିକି ଭକ୍ତି ଭାବ ଆପଣଙ୍କ ମନ ଭିତରେ ଅଛି, ନିଜର ଅନୁଭୂତି କ'ଣ ଟିକେ କହିବେ?
ନିଜର ତ ବହୁତ ସାରା ଅନୁଭୂତି ଅଛି, କିନ୍ତୁ ସେଇଟା ପରିପ୍ରକାଶ ଯୋଗ୍ୟ ନୁହେଁ। କାହିଁକିନା ଗୋଟେ ଗୀତ ଅଛି କି
ତୋର ମୋର ଭାବ, ସେ ଭାବ ଥାଉ, ସେମିତି ଅକୁହା କଥା କିଛି ଅଛି କି?
ତୋର ମୋର ଭାବ।
ଚିନ୍ତା କରିଛନ୍ତି ଅକୁହା କଥା କେବଳ ଜଗନ୍ନାଥ ଜାଣିବେ, ଆଉ କେହି ଜାଣିବେନି?
ହଁ, ସେଇ କଥା ସେଇ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖୁଛନ୍ତି କିଛି ଭକ୍ତ ଆସନ୍ତି, କଥା ବି କେବଳ ଜଗନ୍ନାଥଙ୍କୁ କହିଥାନ୍ତି, ଜଗନ୍ନାଥ ବି ସେ କଥା ଶୁଣିକି ତାଙ୍କୁ ମଧ୍ୟ ମାର୍ଗ ଦେଖେଇଥାନ୍ତି। ଯିଏ ଲୁଚେଇଥାଏ ପ୍ରଭୁ ଲୁଚେଇକି କୁହନ୍ତି, ଯିଏ ଖୋଲିକି ଚାହିଁଥାଏ ପ୍ରଭୁ ତାକୁ ଖୋଲିକି ମାର୍ଗ ଦେଇଥାନ୍ତି। ତେଣୁ ଆସନ୍ତୁ, ପ୍ରଭୁ ସବୁଠି ଅଛନ୍ତି। ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସେ ଭକ୍ତିର କଥା, ବିଶ୍ୱାସର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଞ୍ଜନା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ପୁରୀ କି କ'ଣ ପ୍ରତିଦିନ ନା ପ୍ରତି ସପ୍ତାହ, ପ୍ରତି ମାସ, କେବେ ଆସନ୍ତି?
ନାଇଁ, ପ୍ରାୟ ବର୍ଷକୁ 3-4 ଥର ଆମେ ଆସୁ।
ବର୍ଷକୁ 3-4 ଥର ପୁରୀ କି ଆସିବା, 3-4 ଥର, ଏ ମାନସିକତା, ଏ ଚିନ୍ତା କାହିଁକି ଆସେ? ଅନ୍ୟାନ୍ୟ ସ୍ଥାନ ସବୁ ରହିଛି, ତୀର୍ଥସ୍ଥାନ, ଦେବସ୍ଥାନ ସବୁ ରହିଛି।
ନାଇଁ, ମୁଁ ଛୋଟ ଟିକେ ଆଧ୍ୟାତ୍ମିକବାଦୀ ଆଉ ବହୁତ ଜଗନ୍ନାଥଙ୍କୁ ଭକ୍ତି କରେ। ଆଉ ମୁଁ କେବେ ପୁରୀ ଆସିନଥିଲି ମୋ ବାହାଘର ପୂର୍ବରୁ, କିନ୍ତୁ ବାହାଘର ପରେ ମୋତେ ଭଗବାନ ଏମିତି ଗୋଟେ ଜୀବନସାଥୀ ଦେଲେ ଯେ ସେ ବହୁତ ଜଗନ୍ନାଥ ପ୍ରେମୀ, ଆଉ ତାଙ୍କରି ପାଇଁ ମୁଁ ପ୍ରାୟ ପୁରୀ ଆସିପାରୁଛି। ସେ ବି ଯେତେବେଳେ ଚାହୁଁଛନ୍ତି ଆସିପାରୁଛନ୍ତି ଭଗବାନଙ୍କ ଦୟାରୁ। ଆଉ ତାଙ୍କର ଡୋରି ଲାଗୁଛି ଯେତେବେଳେ, ସେ ତ ଏକା ଆସିବାକୁ ଚାହାନ୍ତି, ମୁଁ ତାଙ୍କୁ ଏକା ଆସିବାକୁ ଦେଇନି କି ନାଇଁ, ମୁଁ ତୁମ ସାଙ୍ଗରେ ହିଁ ଯିବି। କାରଣ ଯେକୌଣସି ଧର୍ମସ୍ଥାନ ଗଲେ ସସ୍ତ୍ରୀକ ଯିବା ହିଁ ଠିକ୍, ପୁଣ୍ୟ ମିଳିଥାଏ।
ଏ ଭାବନା ଆପଣଙ୍କର ଠିକ ଅଛି। ପ୍ରଥମରୁ ଯୋଉ କହିଲେ ପିଲାବେଳୁ ଆପଣଙ୍କ ଆଧ୍ୟାତ୍ମିକବାଦୀ, ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି, ତେଣୁ ଏଭଳି ଭାବରେ ଜୀବନ ସାଥୀଟିଏ ଭଗବାନ ଦେଇଛନ୍ତି ଯେ କି ସେ ଭଗବାନଙ୍କୁ ବିଶ୍ୱାସ କରୁଥିବା ମଣିଷଟିଏ। ପୁଣି ମଣିଷଟିଏ ପାଇକି ଏକା କେମିତି ଛାଡ଼ିବେ? ଏକା ବି ଛାଡ଼ିବାର ନାହିଁ। ଯଦି ଜଗନ୍ନାଥ ଦେଇଛନ୍ତି, ଜଗନ୍ନାଥଙ୍କୁ ଭଲ ପାଇବା ମଣିଷଟିଏ, ତାକୁ କେବେ ଆପଣ ଛାଡ଼ନ୍ତି ନାହିଁ, ତାଙ୍କ ସହିତ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସୁନ୍ଦର ଏ ପାରିବାରିକ ଜୀବନର କଥା କହିଲେ, ଜୀବନର ଚଲାପଥ କଥା। ସେ ଜୀବନର ଚଲାପଥରେ ପଥ ଚାଲୁଥିବେ, ଝୁଣ୍ଟିଥିବେ, ପଡ଼ିଥିବେ, ସେ ଅନୁଭୂତି ଗୋଟେ କହିଲେ।
ପ୍ରଥମେ ମୋର ଅନୁଭୂତି ଗୋଟେ କହୁଛି। ମୋର ପୁଅ ଯେତେବେଳେ ହେଲା, ମୋର ସବୁ ଠିକ୍ଠାକ୍ ଥିଲା ସବୁ ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ଡକ୍ଟର ଶେଷ ମୁହୂର୍ତ୍ତରେ କହିଲେ ଯେ ଏଇଟା ସିଜରିଆନ୍ ହେବ ବୋଲିକି। କିନ୍ତୁ ସେତିକିବେଳେ ମୁଁ ପ୍ରଭୁଙ୍କୁ ବହୁତ ଡାକିଲି। ମୁଁ କହିଲି, ପ୍ରଭୁ, ମୁଁ ଯଦି ମୋତେ ଏତେ କଷ୍ଟ ଦେବୁ ତାହେଲେ ପୁଅଟିଏ ଦେବୁ। ମୁଁ ଯାହା ହଉ ଠାକୁର ଦୟା କଲେ, ପୁଅଟିଏ ହେଲା। ସେଇ ପୁଅଟିଏ ନେଇ ମୋର ସଂସାର। ଆଉ ମୁଁ ଦ୍ୱିତୀୟ ସନ୍ତାନ ବି ଆଉ ଚାହିଁନି। ସେ ପୁଅଟିଏ ନେଇ ମୋର ପୁଅଟି ବଡ଼ ହେଲାଣି, ନିଜ ଗୋଡ଼ରେ ଠିଆ ହେଇସାରିଲାଣି। ଆଉ କ'ଣ ଅଧିକ ଠାକୁରଙ୍କୁ ମାଗିବି? ଏତିକି ତ ଦୟା କରିଛି ଠାକୁର। ଠାକୁରଙ୍କ ଦୟାରୁ ମୋର ପରିବାରଟା ସୁଖରେ ଚାଲିଛି, ହସ ଖୁସିରେ ଚାଲିଛି। ମୋର ଜୀବନ ଡଙ୍ଗାଟା ଠାକୁର ନେଇ ଚାଲିଛନ୍ତି, ବାହି ଚାଲିଛନ୍ତି। ଆଉ
ଡଙ୍ଗା ଉପରେ ଆପଣ ବସି ଯାଇଛନ୍ତି, ଡଙ୍ଗାର ନାଉରୀ ସାଜିଛନ୍ତି ଭଗବାନ। କିନ୍ତୁ ଆପଣ ଜଣେ ନାରୀ ହେଇକି ଭଗବାନଙ୍କୁ ମାଗିଲେ, ପ୍ରଭୁ ମୋର ଗୋଟିଏ ପୁତ୍ର ସନ୍ତାନଟିଏ ଦରକାର। କାହିଁ ଗୋଟେ ନାରୀ ହେଇକି ଗୋଟେ ଝିଅଟିଏ ମାଗିଲେନି?
କାରଣ ଆମର ହିନ୍ଦୁ ଧର୍ମରେ ପୁଅଟିଏ ବଂଶ ରଖିବା ପାଇଁ ନିହାତି ଜରୁରୀ। ତେଣୁ ଯଦି ସିଜରିଆନ୍ ହେବ ବୋଲି ଡକ୍ଟର କହିଲେ, ତେଣୁ ସେ ଯେଉଁ କଷ୍ଟ, ପ୍ରଭୁ ଏ କଷ୍ଟ ମୁଁ ଆଉ ସହିପାରିବିନି, ତେଣୁ ଆମର ଉତ୍ତରାଧିକାର ଗୋଟେ ପୁଅଟିଏ ହିଁ ଦରକାର। ତେଣୁ ଭଗବାନଙ୍କୁ ସେଥିପାଇଁ ଡାକିଲି। ତାପରେ ମୋତେ ସମସ୍ତେ କହିଲେ ଦ୍ୱିତୀୟ ସନ୍ତାନ ପାଇଁ, କିନ୍ତୁ ମୁଁ ଆଉ ଚାହିଁଲିନି, କାରଣ ବହୁତ ମୋତେ କଷ୍ଟ ହେଇଥିଲା। ତେଣୁ ମୁଁ କହିଲି, ପ୍ରଭୁ, ଏତିକିରୁ ହିଁ ମୋର ସଂସାର ଇତି।
ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କ ଅଛି?
ବହୁତ ବିଶ୍ୱାସ ମୋର। ହଁ, ମୋର ଗୋଟେ ସ୍ପାଇନାଲ କର୍ଡ ଅପରେସନ୍ ହେଇଥିଲା। ମୋର ଆଉ ଗୋଟେ ଅନୁଭୂତି, ସେଇଟା ବି ମୋର ବହୁତ ବଡ଼ ଅନୁଭୂତି ଗୋଟେ। କାରଣ ସେଇଟା ମୋର ହାତରେ ଆରମ୍ଭ ହେଲା। ମୋ ସ୍ୱାମୀ ବହୁତ ଡକ୍ଟର ଦେଖେଇଛନ୍ତି, ବହୁତ ସ୍ୱାମୀ ଡକ୍ଟର ଦେଖେଇଛନ୍ତି, କିନ୍ତୁ ସବୁ ଡକ୍ଟରମାନେ କହିଲେ କି ଏଇଟା ବହୁତ ମାନେ କ୍ରିଟିକାଲ ହେଇଗଲାଣି, କିନ୍ତୁ ନିହାତି ଅପରେସନ୍ ଦରକାର। ଆଡ଼ୁ ମୁଁ ତ ଅପରେସନ୍ ଶୁଣି ବହୁତ ଡରିଗଲି। ସ୍ପାଇନାଲ କର୍ଡ ଅପରେସନ୍ ପୁରା ମେଜର ଅପରେସନ୍ ସେଇଟା। ତାପରେ ଡକ୍ଟର ବି ମୋତେ ବୁଝେଇଲେ ଯେତେବେଳେ, କହିଲେ କି ଏଇଟା ବହୁତ ରିସ୍କଫୁଲ୍, ଆଉ ଯଦି ଟିକେ ବି ଗୋଟେ କ'ଣ କଟି କାଟି ଯାଏ ତାହେଲେ ପାରାଲିସିସ୍ ହେଇଯାଇପାରେ। ମୁଁ ବହୁତ କାନ୍ଦିଲି। ପ୍ରଭୁ କହିଲି, ପ୍ରଭୁ ମୋତେ ପାରାଲିସିସ୍ ନ କରୁ, ମାରିଦେବୁ ପଛେ, କିନ୍ତୁ ପାରାଲିସିସ୍ ମୋତେ ନ ବଞ୍ଚେଇ ରଖିବୁନି। କାରଣ ମୁଁ ଜୀବନ ରଖି ଲାଭ କ'ଣ ପାଇବି ଏଥିରୁ? କାରଣ ମୋର ସବୁ ସ୍ୱାମୀ ବାହାରେ, ପୁଅ ବାହାରେ, ମୁଁ ଏକୁଟିଆ କ'ଣ କରିବି ପାରାଲିସିସ୍ ଘରେ ବସିକି? ତେଣୁ ପ୍ରଭୁ ମୁଁ ସେଥିରୁ ଉଦ୍ଧାର କଲେ। ମାନେ ମାସେ ବି ହେଇନି, ମୁଁ ଗଲି ବୁଲିବା ପାଇଁ, ବହୁତ ସ୍ଥାନ ବୁଲିବାକୁ ଯାଇଛି, ଆଉ ଚାଲି ବି ପାରିଲି ସଠିକରେ, କିଛି ନାହିଁ। ମୁଁ ବହୁତ ସୁବିଧାରେ ପ୍ରଭୁ ମୋର ସେଇଟା କଷ୍ଟକୁ ନିବାରଣ କରିଛନ୍ତି।
ପ୍ରତି କ୍ଷେତ୍ରରେ, ପ୍ରତି ବିପଦରେ, ପ୍ରତି କଷ୍ଟରେ, ପ୍ରତି ଯନ୍ତ୍ରଣାରେ ମହାପ୍ରଭୁ ଅଛନ୍ତି। ଆପଣ ଡାକିଛନ୍ତି, ମହାପ୍ରଭୁଙ୍କୁ ପାଇଛନ୍ତି ନାଇଁ? ଏ ବିଶ୍ୱାସ ଆଗକୁ ଯେତେ ଯାତ୍ରା କରିବେ, ଜୀବନ ପଥ ଯେତିକି ଆଗକୁ ନେବେ, ସବୁବେଳେ
ସବୁବେଳେ ପ୍ରଭୁ ମୋ ସହିତ ଅଛନ୍ତି। ଆଉ ମୋ ଜୀବନ ପଥ ଚାଲି ସାରିଲା ପର୍ଯ୍ୟନ୍ତ ଥିବେ ପ୍ରଭୁ ମୋ ସହିତ, ମୁଁ ଏତିକି ବିଶ୍ୱାସ।
ଥିବେ ବୋଲି କେମିତି କହିପାରୁଛନ୍ତି?
ମୁଁ ଭାବୁଛି ମାନେ ପ୍ରଭୁ ଅଛନ୍ତି ମୋ ସହିତ ସବୁବେଳେ, କାରଣ ସବୁ ଦୁଃଖ କଷ୍ଟ ମୋତେ ସାଥ ଦେଇଛନ୍ତି।
ମନର ବିଶ୍ୱାସ ପ୍ରଭୁ କେବେ ବିଶ୍ୱାସକୁ କାଟନ୍ତିନି କାହାର।
ନା, କେବେ କାଟିନାହାନ୍ତି। ମୋର ଆହୁରି ବହୁତ ଅନୁଭୂତି ଅଛି। ମୁଁ ପିଲାବେଳୁ ବହୁତ ଠାକୁରଙ୍କୁ ପୂଜେ, କିନ୍ତୁ ମୁଁ ପୁରୀ କେବେ ଆସିନଥିଲି। କିନ୍ତୁ ବାହାଘର ପରେ ମୋ ପ୍ରଥମ ଶ୍ୱଶୁର ମୋ ସ୍ୱାମୀ ସହିତ ଆସିଲି ପୁରୀ। ବୋଉ କହେ ଯେ ଛୋଟବେଳେ ଆଣିଥିଲା ଥରେ, ମୋର ମନେ ନାହିଁ ମୋର ସେ ଦର୍ଶନ କେମିତି।
ହଉ, ପୁରୀ ଆସିବାକୁ ଯୋଉ ଇଚ୍ଛା ଥିଲା, ସବୁବେଳେ ଆସିବାର ସୁଯୋଗ ମହାପ୍ରଭୁ କରେଇ ଦେଇଛନ୍ତି। ଜଣେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା, ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତିତ୍ୱ ସ୍ୱାମୀଟେ ପାଇଛନ୍ତି, ଆଉ ତାଠୁ ଆଉ ସଂସାରରେ କ'ଣ ପାଇବେ? ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସିଥାନ୍ତି, ସମସ୍ତେ ସେ ଗୋଟିଏ କଥା, ପ୍ରଭୁ ଏ ସଂସାର ଆପଣଙ୍କର, ଆମେ ଏ ସଂସାରରେ କିଛି ନୁହେଁ, ଏ ସଂସାର ଭିତରେ ଡଙ୍ଗା ବା ନାଉରୀ ଆପଣ ହେବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଏ ବିଶ୍ୱାସର କଥାକୁ ଧରି ଅଛନ୍ତି, କେବଳ କହିବା ପାଇଁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ
ଭୁଲି ଯାଆନ୍ତୁ। ହଁ।
ରେଣୁ ମୁଦୁଲି।
କୋଉଠୁ ଆସିଛନ୍ତି ଆପଣ?
ଆମେ ଜଗତପୁର ଆସିଛୁ।
ଜଗତପୁର। କେତେ ଜଣ ଆସିଛନ୍ତି ଆପଣ ଜଗତପୁର?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ।
ପିଲାପିଲି କେହି ଆସିନାହାନ୍ତି?
ନାଇଁ, ପୁଅ ଝିଅ ପୁଅ ବୋହୂ କେହି ଆସିନାହାନ୍ତି, ଆମେ 2 ଜଣ ଆଇଛୁ। ଆଉ
ପୁଅ ବୋହୂ, ପୁଅ ବାହା ହେଇ ସାରିଲାଣି?
ହଁ, ପୁଅ ବାହା ହେଇ ସାରିଲାଣି, ବଡ଼ ପୁଅ। ଠାକୁରଙ୍କୁ ଡାକୁଛି କେମିତି ପ୍ରଭୁ କାଳିଆ ମୋ ପୁଅକୁ ବକଟେ ତା କୋଳକୁ ଦିଅନ୍ତୁ। ଏତିକି ଦୁଃଖ।
ହଉ ହଉ, ଠିକ ଅଛି। ଦୁଃଖ ଜଣେଇବାକୁ ତ ସମସ୍ତେ ଆସନ୍ତି। ଅନୁଭୂତି କଣ କହିଲେ, କଣ ଅନୁଭୂତି କହିବାକୁ ଆସିଛନ୍ତି?
କହିବି, ଏମିତି ଦିନେ ଶୋଇଛି, ମୋ ସାନ ପୁଅ ରାତି 11ଟାରେ ଆସେ, ରାତିରେ କଟକରୁ ଫେରେ, ଆଉ ଟିକେ କଟକ ରାତିରେ ଫେରେ ଆସୁଛି। ମୁଁ ଶୋଇଛି, ମୋତେ କିଏ ଯେମିତି ଡାକି ଦେଉଛି, ତୋ ପୁଅ ବିପଦରେ ପଡ଼ିଲାଣି, ଉଠିଯା। ମୁଁ ଧଡ଼ପଡ଼ ଉଠି ମୋ ପୁଅ କତିକି ଫୋନ୍ କରୁଛି। ଦେଖିଲା ବେଳକୁ ମୋ ପୁଅ ଆକ୍ସିଡେଣ୍ଟ ହେଇ ମୁଣ୍ଡ ଫାଟି ତଳେ ପଡ଼ିଛି। ତାକୁ ସେଠିକା ଲୋକ ଟେକିକିରି ତାକୁ ପାଣି ଫାଣି ଛଟାଛଟି କରି ଆମ୍ବୁଲାନ୍ସ ମଗେଇଲେଣି। ମୁଁ ସେଠୁ ପୁଅକୁ ଫୋନ୍ କରୁଛି, ଆରେ ପୁଅ ତୁ କେଉଁଠି ଅଛୁ, ଆସୁନୁ, ଏତେ ରାତି ହେଲାଣି ଖାଇବା। ସେ ଆଉ ଗୋଟେ ପିଲା ପୁଅ ଫୋନ୍ ଧରି କହୁଛି, ନାଇଁ ମାଉସୀ, ଆଉ ତମ ପୁଅ ଏଠି ଅଛି, ଆଉ ତା ଦେହ ବିପଦ ଟିକେ ଅଛି। ଆଉ ମୁଁ ଆଉ ଜଣେ କହୁଛି, ମୁଁ କହୁଛି କିଏ ମୋ ପୁଅ କାଳିଆ? ତୁ ତ କାଳିଆ ନୁହଁରେ। ନା ନାଇଁ ମାଉସୀ, ମୁଁ କାଳିଆ ନୁହଁ, ତମ ପୁଅ ମୁଣ୍ଡ ଟିକେ ଫାଟିଛି, ଆକ୍ସିଡେଣ୍ଟ ଅଳ୍ପ ହେଇଛି, ତମେ ଆସ। ରାତି 11ଟାରେ ମେଘ ପକାଉଛି, ମୋ ବଡ଼ ପୁଅ ମୋର ଧରି, ମୋ ପଇସା ନାହିଁ କିଛି ନାହିଁ, ସେମିତି ଠାକୁରଙ୍କ କତିକି ପଳେଇ ଯାଇଛି। କହିଲା ମୋ ପୁଅର ଚେତା ନାହିଁ। ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିବାକୁ ଆମ୍ବୁଲାନ୍ସ ଆସିବାକୁ, ସେଠୁ ପୁଅକୁ ଟେକି ବଡ଼ ମେଡ଼ିକାଲ ନେଲୁ। ଆଉ ବଡ଼ ସେଠୁ ଠିକ୍ଠାକ୍ ମୋ ପୁଅର ସବୁ ହେଇଗଲା। ଆଉ ଗୋଟେ ଅନୁଭୂତି ସେମିତି, ସେ ବଡ଼ ପୁଅ ବି ସେମିତି ନେଇ ଭୁବନେଶ୍ୱର ଆସିଥିଲା। ସେ ଭୁବନେଶ୍ୱରରୁ ଯାଉଛି 2 ଜଣ, ବସ୍ ହଠାତ୍ ମାନେ ପଶି ଆସେ, ବସ୍କୁ ସିଏ ଦେଖିନି, ଲୋକ ପଶି ଆଇଲେ, ସେମିତି ଗାଡ଼ି ଛାଟିକି ପଳେଇଲେ। ଠାକୁର ରକ୍ଷା କଲେ। ଯେଉଁ ବାରିକେଡ଼ ଭିତରେ ମୋ ପୁଅ ପଡ଼ିଥିଲେ ଜୀବନ ପାଇନଥାନ୍ତେ, ସେଇ ଭଗବାନ ରକ୍ଷା କରିଛି କାଳିଆ ବୋଲି ମୋ ପୁଅ ବଞ୍ଚିକିରି। ସେମିତି ଫୋନ୍ ଆଇଲା, ଗଲି, ସେ ମୋ ପୁଅ ମୁଣ୍ଡ ଫୁଣ୍ଡ ଫାଟିଥିଲା, ଏଇ ସୁସ୍ଥ ଅଛନ୍ତି, ଏଇ ଭଲ ଠାକୁର ରଖନ୍ତୁ ସମସ୍ତଙ୍କୁ।
ସବୁବେଳେ ପୁଅମାନଙ୍କର ଯୋଉ ସଡ଼କ ଦୁର୍ଘଟଣା ହେଉଛି, ସେଥିପ୍ରତି ଆପଣ କହୁନାହାନ୍ତି ଯେତେବେଳେ ଗାଡ଼ି ଚଲାଉଛନ୍ତି ସାବଧାନତା ସହିତ?
କହିଛି, ସେବେଠାରୁ ପୁଅମାନେ ଟିକେ ସତର୍କ ଟିକେ ଅଛନ୍ତି, ଆଉ ଏତେ ଇଏ ହଉନାହାନ୍ତି। ଆଉ ମୋ ଦେହ, ମୋର ଶ୍ୱାସ ଆଣ୍ଠୁ ଗଣ୍ଠି, ଠାକୁର ଆଜି ମୁଁ ଭାବିଲି ଆସିବି ବୋଲି, କେମିତି ପ୍ରଭୁ ମୋ ଏତେ ଗୋଡ଼ ହାତ ଆଣ୍ଠୁ, ଆମେ ସ୍କୁଟିରେ ବି ଆଇଛୁ ଜଗତପୁର ଏଠିକି, କିନ୍ତୁ ଆଉ ଆଜି ଟିକେ ଭଲ ଲାଗୁଛି। ମୁଁ ଟିକେ 22 ପାହାଚ ଚଢ଼ି କେମିତି ତାଙ୍କ ଦର୍ଶନ କରିବି, ସେତିକି କାଳିଆକୁ ଅନୁଭୂତି କହୁଛି।
ଦର୍ଶନ କରିନାହାନ୍ତି?
ନାଇଁ, ଏବେ ଆସିଲୁ।
ଆଣ୍ଠୁ ଗଣ୍ଠି ଅଣ୍ଟା ସବୁ କିଛି ଅସୁସ୍ଥ ଅଛନ୍ତି, ଏ ସାହସ କରିକି ଆସିଛନ୍ତି, 22 ପାହାଚ ଚଢିକି ଯିବେ?
ଯିବେ ଦର୍ଶନ, ହଁ, ତାଙ୍କ ଇଚ୍ଛା ଥିବ ମୋତେ ଟାଣିକି ନେବେ, 22 ପାହାଚରେ ମୁଁ ଦର୍ଶନ କରିବି, ଏତିକି ମୋର ଅନୁଭୂତି। ଆଉ ଏମିତି କାଳିଆ
ନିଶ୍ଚିତ ଭାବରେ ଅନେକ ଅନୁଭୂତି ଥିବ। ହଉ, ସେ ଅସୁସ୍ଥ ଥାଇ ମଧ୍ୟ ମନର ବିଶ୍ୱାସ ନେଇ ଆପଣ ଆସିଛନ୍ତି ବିଶ୍ୱାସ ଠାକୁରକୁ ଦେଖିବା ପାଇଁ। ଏଇ ବିଶ୍ୱାସ ସଦାବେଳେ ଏମିତି ହଉ, ଏମିତି ସଦାବେଳେ ଅସୁସ୍ଥ ଥାଇ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସୁସ୍ଥତା କାମନା କରିବା ବା ପ୍ରାର୍ଥନା କରିବା, ପ୍ରଭୁ ଏ ଶରୀର ଆପଣଙ୍କର, ଆପଣ ହିଁ ସୁସ୍ଥ ରଖିବେ। ଅନେକ ଦୁଃଖୀରଙ୍କି ଆସନ୍ତି, ମନ ଥିବ ପ୍ରଭୁଙ୍କ ପାଖରେ, ଶରୀର ନଥିବ ପ୍ରଭୁଙ୍କ ପାଖରେ, ଶରୀର ଅସୁସ୍ଥ ହେଇଥିବ, ଚାଲିବାକୁ ଠିଆ ହେବାକୁ ସମର୍ଥ ନଥିବେ, କିନ୍ତୁ କେହି ମହାପ୍ରଭୁଙ୍କୁ ସେଇ ପ୍ରାର୍ଥନାରେ ହିଁ ତାଙ୍କୁ ସିଏ ମହାପ୍ରଭୁ ନେଇ ଆସନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ତାଙ୍କର ସେଇ ପ୍ରଭୁଙ୍କର କଥା କହିବା ପାଇଁ ମନର ବ୍ୟାକୁଳତା ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସ୍ନେହଲତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
କେଉଁଝର ଜିଲ୍ଲା ଆନନ୍ଦପୁର ବେଲଭାଳି ଗ୍ରାମ।
କେଉଁଝର ଆନନ୍ଦପୁର, ଘଟଗାଁ ତାରିଣୀଙ୍କର ପୀଠ ଅଞ୍ଚଳ ସିଏ। ଆପଣ ଆଜି ଆସିଛନ୍ତି ନା ଏମିତି?
ମୁଁ ସାର୍ କାର୍ତ୍ତିକ ମାସରେ ଏଇ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା 3 ଥର ଆସିଲେଣି। କାର୍ତ୍ତିକ ମାସ ଆସିଥିଲି, ତାପରେ ଡିସେମ୍ବର 22ରେ ଆସିଥିଲି, ଆଜି ଆସିଲି।
ସବୁଦିନ ଆସନ୍ତି?
ଆସିବା ପାଇଁ ବହୁତ ସାର୍ ମନ।
ଅନୁଭୂତି କ'ଣ କହିବାକୁ ଆସିଛନ୍ତି ଆଜି? ଏତେ ଆପଣ ଦୁର୍ବଳ, ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି, କ'ଣ ହେଇଛି? ଆପଣ ଏତେ କାହିଁକି ମାନ୍ଦା ରହୁଛନ୍ତି?
ଭାଇଙ୍କ ଦେହ ଜୁଲାଇ ମାସ ବହୁତ ଖରାପ ହେଇଥିଲା। ତାର ମାଉଥରେ ଗୋଟେ ହରଡ଼ ଫାଳି ଭଳିଆ ବାହାରିଲା ଭିତରେ। ସେ ଶ୍ରାବଣ ମାସ ପାଣି ଢାଳିବା ପାଇଁ ଯାଇଥିଲା, ସିଆଡ଼ୁ ଗାଲ ଫୁଲିକି ତାର ଟ୍ୟୁମର ଭଳିଆ ହେଇଯାଇଥିଲା। ଟ୍ୟୁମର ହେଇଯାଇଥିଲା, ସେଟା ଟେଷ୍ଟ କଲା ପରେ କ୍ୟାନ୍ସର ଜଣାପଡ଼ିଲା, ଗ୍ରେଡ୍ 1 ଜଣାପଡ଼ିଥିଲା। ତେଣୁ ଅପରେସନ୍ ହେଲା ପରେ ତାର ଆଇସିୟୁରେ ଥିଲା। ତାକୁ ନୀଳଚକ୍ର ସେଥିରେ ପତାକା ଲାଗି ହେଉଥିଲା, ଦେଖିକି ନୀଳଚକ୍ରକୁ ଚାହିଁକି କହିଥିଲି, ଜଗନ୍ନାଥ ମୁଁ ଡାକ ଶୁଣିଥିଲେ। ସେଇ ସମୟରେ ସେନ୍ସ ଫେରି ଆସିଥିଲା, ସେନ୍ସ ଫେରି ଆସିଥିଲା ଆଜ୍ଞା। ଏବେ ଏଇନା ସୁସ୍ଥ ଅଛି।
ଏବେ ସୁସ୍ଥ ଅଛନ୍ତି ନା କିଛି ଅପରେସନ ଦରକାର ପଡ଼ିବ?
ହେଇଥିଲା ସାର୍, ଲାଇଟ୍ ବି ପଡ଼ିଲା।
ନିଜ ଭାଇଙ୍କର, ସେଇ ଭାଇଙ୍କର ସେଇ ସୁସ୍ଥତା କାମନା କରିବା ପାଇଁ ଜଗନ୍ନାଥ ମନ୍ଦିର କେତେ ଥର ଆସିଲେଣି ଆପଣ?
ଏଇଟା ଆସିଛି, ପତାକା ଲଗେଇକି ଯିବି, ପତିତପାବନ ବାନା ଲଗେଇକି ଯିବି।
ମାନସିକ କରିଥିଲେ ପତାକା ଖଣ୍ଡି ପ୍ରଭୁଙ୍କ ମନ୍ଦିରରେ ଆପଣ ଲଗେଇବେ। ଭାଇଙ୍କ ଦେହ ହେଲେ ସୁସ୍ଥ ଥିବାରୁ ସେଇଥିପାଇଁ ଆସିଛନ୍ତି। ସେ ସୁସ୍ଥତା ଆହୁରି ପ୍ରଭୁ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କଣ ନା ମା, ଆଗ ନା କୁହ, କଣ ନା?
ମୋ ନାଁ ସୁଜ୍ଞାନୀ ପଟ୍ଟନାୟକ, ମୁଁ ବଡ଼ ଖଇଡ଼ା ପଞ୍ଚାୟତରୁ ଆସିଛି। ମୋର ବଡ଼ ଖଇଡ଼ା ପଞ୍ଚାୟତରୁ ଆସିଛି।
କୋଉଠୁ? ଅନୁଭୂତି କହିବେ, କଣ ଅନୁଭୂତି ପାଇଛନ୍ତି, କଣ ପ୍ରଭୁଙ୍କୁ କେତେ ଭକ୍ତି କରନ୍ତି, କେତେ ବିଶ୍ୱାସ କରନ୍ତି, ଟିକେ କହିଲେ।
ଆଜ୍ଞା, ମୁଁ ଆଜିକି ବର୍ଷ ତଳେ ଆସିଥିଲି, ପ୍ରଭୁଙ୍କୁ ମୁଁ ଜମା ଦର୍ଶନ କରିପାରିନଥିଲି। ମୋର ସପରିବାର ସହିତ ଆସିଥିଲୁ। ମୋର ସେଇଟା ବହୁତ ଦୁଃଖ ରହିଯାଇଥିଲା। ମୁଁ ଆଜି ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ, ମୋ ଭାଇ ଭଉଣୀ ମାଆଙ୍କର ଶ୍ରାଦ୍ଧ ବାର୍ଷିକ ଥିବା ଯୋଗୁଁ ଆସିଛି। ଆସିଥିବା ଯୋଗୁଁ ମୁଁ ଡାକିଲି, ଦେଖିଲି ଭକ୍ତଙ୍କ ଅନୁଭୂତି ଚାଲିଛି। ସକାଳ ସମୟରେ କହିପାରିଲିନି, ଏବେ ଆସିଛି।
ହଉ, ଯେତେବେଳେ ନ କହିପାରିଲେ ସେ କଥା ଛାଡ଼ିବା, ପ୍ରଭୁ ଯେତେବେଳେ ସୁଯୋଗ ଦେବେ। ଆଜି ଆସିଛନ୍ତି, ବର୍ତ୍ତମାନ ଆସିକି ପହଞ୍ଚି ଗଲେଣି, ଅନୁଭୂତିଟି ଆରମ୍ଭ କରିବେ। କଣ ଅନୁଭୂତି କହିବାକୁ ଆସିଛନ୍ତି?
ମୋର ଆଜିକି 4 ମାସ ତଳେ ମୋ ଛାତିରେ ଭୀଷଣ ଯନ୍ତ୍ରଣା ହେଉଥିଲା। ମୁଁ ବିନା ମେଡିସିନରେ ଭଗବାନଙ୍କୁ ଧ୍ୟାନ କଲି, ଭଗବାନ ମୁଁ ତ ଗରିବ, ମୋ ପାଖରେ 10 ଟଙ୍କାର ହେଲେ ମୋର ମୂଲ୍ୟ ନାହିଁ, ମୋତେ ଆପଣ ଏମିତି ଯନ୍ତ୍ରଣା ଦେଲେ ମୁଁ ଜମା ସହିପାରିବିନି। ଛାତିକି ଧରି ଧରି ଚାଲିଲି। କିନ୍ତୁ ରାତିରେ ଶୋଇଲା ବେଳକୁ ମୁଁ ଭାବିଲି, ପ୍ରଭୁ ମୋତେ ତମେ ଭଲ ଆରୋଗ୍ୟ କର। ଆଉ ମୋର ମାସିକ ସମସ୍ୟା ବି ଥିଲା, ମୁଁ ନିର୍ମଲ୍ୟ ତୁଳସୀ ଖାଇକିରି ମୋ ମାସିକ ସମସ୍ୟା ବି ଠିକ୍ କଲା। ମୋ ସ୍ୱାମୀଙ୍କର ଏଇଠି ଗୋଟେ ବଥ ହେଲା। ମୁଁ କହିଲି, ପ୍ରଭୁ ତମେ ତ ଜାଣିଛ ମୁଁ କେତେ ଦିନହୀନ, ତୁମର ଦୁବ ଖେରାକୁ ବି ମୁଁ ସମାନ ନାହିଁ। ମୁଁ ସେଇଟାକୁ ରାତିରେ ଶୋଇଲା ବେଳକୁ ପ୍ରଭୁଙ୍କର ମୋ ସ୍ୱାମୀଙ୍କର ଏଇଠି ଅଣ୍ଡା ଦେଲି, ସେ ବଥ ବି ମୋର ଭଲ ହେଇଗଲା। ମୋର ସବୁ କ୍ଷେତ୍ରରେ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି। ଜୟ ଜଗନ୍ନାଥ।
ସବୁ କ୍ଷେତ୍ରରେ କରୁଛନ୍ତି ବୋଲି ଆପଣ ଏ ବିଶ୍ୱାସ ରଖିଛନ୍ତି?
ଆଜ୍ଞା, ପ୍ରତି କ୍ଷେତ୍ରରେ ମୁଁ ମୋ ପ୍ରଭୁଙ୍କୁ ହିଁ ଡାକେ। ଯୋଉ ଦିନଠୁ
ଦିନକୁ ଯୋଉ ପ୍ରଭୁଙ୍କୁ ପ୍ରତି କ୍ଷେତ୍ରରେ ଡାକନ୍ତି, ଦିନ ଭିତରେ କେତେ ସମୟ ପ୍ରଭୁଙ୍କ ପାଇଁ ଆପଣ ଦିଅନ୍ତି କହିବେ ଦେଖି? ସବୁବେଳେ ପ୍ରଭୁଙ୍କଠୁ ସବୁ କିଛି ପାଇଲେ।
ପ୍ରଭୁ ମୋର ରାତି ପାଇଲାଠୁ ଶୋଇଲା ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଯେକୌଣସି କାମ କରିବି, ମୋର ଦୈନିକ କାମରେ ମୋର ଟିଭି ଜୟ ଜଗନ୍ନାଥ ଟିଭି ଲାଗିଛି, ଆଉ ମୁଁ ଦେଖୁଥିବି, ମୋର କାମ ଚାଲିଥିବ। ମୁଁ ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ ଦ୍ୱାରଫିଟା ନୀତି, ଭକ୍ତ ଅନୁଭୂତି, ମଙ୍ଗଳ ଆଳତୀ, ଭୋଗ ଆଳତୀ, ଶୋଇଲା ପର୍ଯ୍ୟନ୍ତ ପହୁଡ଼ ନୀତି ପର୍ଯ୍ୟନ୍ତ ମୁଁ ଦେଖେ। ଆଉ ମୋର ଯେକୌଣସି ସମସ୍ୟା ମୁଁ ପତିତପାବନଙ୍କୁ ଦି ହାତ ଟେକିଦେ, ପ୍ରଭୁ ମୋର କେହି ନାହାନ୍ତି, କେବଳ ତୁମେ ହିଁ ଜଣେ ମାତ୍ର ଏକମାତ୍ର ସାହା ଭରସା। ତାଙ୍କ ଦୟାରୁ ମୁଁ କାହୁଁ ହେଲା କେଣେ ଗଲା ମୁଁ କିଛି ଜାଣିପାରୁନି।
ଯେତେବେଳେ କହୁଛନ୍ତି ଆପଣ ଜଣେ ଦୁଃଖୀ, ଦିନ ଦୁଃଖୀ, ଅନେକ ଅଭାବ ଆପଣଙ୍କୁ ରହିଛି, ସେ ଅଭାବ ଭିତରେ ପେଟ ଚିନ୍ତା ରହିବା କଥା, ପିଲା ଚିନ୍ତା ରହିବା କଥା, ଘର ଚିନ୍ତା ରହିବା କଥା, ଏ ଚିନ୍ତା ନ ରହିକି ଅଭାବୀ ମଣିଷ ପ୍ରଭୁଙ୍କ ପାଖରେ କେମିତି ଭାବ ଆସୁଛି?
ନାଇଁ, ପ୍ରଭୁ ମତେ ସବୁ କିଛି ଯାହା ପ୍ରଭୁଙ୍କ ଦେଖିଲା ଦିନଠୁ, ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ମତେ ଆଉ କୌଣସି ସଂସାର ପ୍ରତି ଇଚ୍ଛା ନାହିଁ। କେବଳ ପ୍ରଭୁ ତମ ପାଦରେ ମୋର ଦିନ ଯାଉ, ମୋ ସ୍ୱାମୀ ମୁଁ ଆମେ ସମସ୍ତେ ଭଲରେ ଅଛୁ ଆଉ ଆପଣଙ୍କ ଦୟାରୁ।
ଯଦି ସଂସାର ପ୍ରତି ଆପଣଙ୍କର ଇଚ୍ଛା ନାହିଁ, ଯୋଉ ସଂସାର ନେଇକି ଆପଣ ଅଛନ୍ତି, ଆପଣ ଯାହାକୁ ଜନ୍ମ ଦେଇଛନ୍ତି, ସିଏ ଆପଣଙ୍କ ଉପରେ ଭରସା କରିଛନ୍ତି, ସିଏ କଣ କରିବେ?
ପ୍ରଭୁ ମତେ 22 ବର୍ଷ ହେଲାଣି ସନ୍ତାନ ଦେଇନାହାନ୍ତି। କେବଳ ପ୍ରଭୁ ହିଁ ମୋର ପୁଅ ଝିଅ ସବୁ। ମତେ ଯିଏ ପଚାରିବ ମୁଁ କହୁଛି ମୋର ବଡ଼ ଦେଉଳରେ ମୋର ପୁଅ ଝିଅ 3 ଜଣ ଅଛନ୍ତି।
ବର୍ତ୍ତମାନ 22 ବର୍ଷ ବିବାହ ଭିତରେ ଆପଣ ସନ୍ତାନ ପ୍ରାପ୍ତି ହେଇନାହାନ୍ତି। ଏଇ ଯୋଉ କଷ୍ଟ, ଏଇ ଯୋଉ ସମାଜର କଟୁ କଥା କେମିତି ସହ୍ୟ କରୁଛନ୍ତି?
ମୁଁ କାହାର କଥା କିଏ କ'ଣ କହିଲେ ବି ମୁଁ ସେ କାନକୁ ନଉନି। ମୁଁ କେବଳ କହୁଛି, ମୋର ପୁଅ ଝିଅ ଅଛନ୍ତି ମୋର ବଡ଼ ଦେଉଳରେ, ମୋର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମୋର ତିନି ପୁଅ ଅଛନ୍ତି, ମୋତେ ହିଁ ତାଙ୍କେ ସ୍ୱର୍ଗଦ୍ୱାରରେ ସ୍ଥାନ ଦେବେ। ମୋର ଆଉ କେହି
ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଜଗନ୍ନାଥଙ୍କୁ ଭଲ ପାଇବା। ଯେଉଁ ଆମେ କହୁଛେ, ଖାଲି କଥାରେ କହୁଛେ ମୁଁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ। କେତେ ଜଣ ଏଭଳି ବ୍ୟକ୍ତିତ୍ୱ ଥାନ୍ତି, ନିଜେ ଜଣେ ନାରୀ ହେଇକି ସନ୍ତାନ ପ୍ରାପ୍ତି କୌଣସି ପ୍ରକାର ହେଇନାହାନ୍ତି, କୌଣସି କୋଳରେ ଗୋଟିଏ ସନ୍ତାନ ନାହିଁ, ତଥାପି ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଭକ୍ତି ତିଳେ ମାତ୍ର କମି ନାହିଁ। ସଂସାରକୁ ଦେଖିବେ, ସଂସାର ତୁଚ୍ଛ ହେଇଯାଉ ପଛେ, ମୋ କୋଳକୁ ସନ୍ତାନ ନ ଆସୁ ପଛେ, କାଳିଆକୁ ମୁଁ ଛାଡ଼ିବିନି।
ନା, ମୋ ଜୀବନ ଥିଲେ ଯାଉ ମୁଁ ଭଗବାନ ଜମା ଛାଡ଼ିବିନି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ସେଇ ଜୟ ଜଗନ୍ନାଥ ନାମକୁ ଧରନ୍ତୁ। ଜୟ ଜଗନ୍ନାଥ। ଏଭଳି ଭକ୍ତିର କଥା ତ ଆପଣ ଶୁଣୁଛନ୍ତି, ଭକ୍ତଙ୍କର କଥା ଜାଣୁଛନ୍ତି। ସେ ଭକ୍ତ ଯେତେବେଳେ ଚିନ୍ତା କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଯାହା ଚିନ୍ତା କରିଥିଲେ ଆପଣ ସେ କହିଲେ, ଆପଣ ଅନୁଭବ କଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ, ଆଉ ଟିକେ ପାଖକୁ ଆସ, ନାଁ ଟିକେ କୁହନ୍ତୁ।
ମୋ ନାଁ ରୀତା ସେଠୀ, କଟକ ବାମ୍ଫି ସାହିରୁ ଆସିଛି।
କଟକ
ବାମ୍ଫି ସାହିରୁ ଆସିଛି।
ବାମ୍ପି ସାହିରୁ। ଆଜି ପୁରା ଦର୍ଶନ ସରି ମହାପ୍ରସାଦ, ଶୁଖିଲା ମହାପ୍ରସାଦ ଧରି ଘରକୁ ବାହାରିଲେଣି?
ଆଜ୍ଞା।
ଦର୍ଶନ କଣ ଭଲ ହେଇନି କି? କାଇଁ ମନ କାଇଁ ଏମିତି ଦୁଃଖ, ରାଗିକି କହୁଛନ୍ତି?
ନାଇଁ, ଦର୍ଶନ ବହୁତ ଭଲ ହେଇଛି।
ଘର ଉପରେ ରାଗିଛନ୍ତି?
ନାଇଁ, ମୋ ପୁଅକୁ ମୁଁ ପାଉନି।
ଆରେ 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 ଆରେ, ପୁଅକୁ?
ପୁଅକୁ ପାଉନି।
ପୁଅ ମାନେ ପାଉନାହାନ୍ତି ମାନେ ଆସିଥିଲା ସାଙ୍ଗରେ?
ଆସିଛି, କିନ୍ତୁ ଦର୍ଶନ କଣ କରିଛି କି ନାଇଁ ମୁଁ କହିପାରିବିନି, ହେଲେ ମୁଁ ପାଉନି।
କେତେ ବଡ ପୁଅ?
ପୁଅ ଗୋଟେ 22-25 ବର୍ଷର, ଆଉ ଦିଟା ଛୋଟ ଛୋଟ 10 ବର୍ଷର, 12 ବର୍ଷର।
ଏଠି କଣ କିଏ ହଜେ? ଆପଣ ଏତେ ବ୍ୟସ୍ତତା ହଉଛନ୍ତି, ମୁଁ ଭାବିଲି ଆପଣ ବୋଧେ କାହା ଉପରେ ରାଗିଛନ୍ତି। ମା, କିଛି ବ୍ୟସ୍ତ ହୁଅନ୍ତୁନି। ଏଇ ଦେଖିବେ, ଆପଣ ଠିକ ଜାଗାରେ ଆପଣଙ୍କ ପୁଅକୁ ପାଇବେ। ଯାହାକୁ ହରେଇଛନ୍ତି ତାକୁ ପାଇବେ। ହଜିଛନ୍ତି ସିଏ, ଏଠି ନିଶ୍ଚିତ ମିଳିବେ, ଏ ବିଶ୍ୱାସ ରଖନ୍ତୁ। ଆପଣ ଏଥିପାଇଁ ଏତେ ବିବ୍ରତ ହେଇଯାଉଛନ୍ତି, ଚିନ୍ତା ବଢି ଯାଇକି ଆପଣଙ୍କ ବ୍ଲଡ ପ୍ରେସର ବାହାରି ପଡ଼ିବ। ଏଠି କେହି ଚିନ୍ତା କରନ୍ତୁ, ଚିନ୍ତା କରିବା ଠାକୁର ଜଗନ୍ନାଥ, ସେ ସଂସାରର ଚିନ୍ତା କରୁଛନ୍ତି। ଆମେ ଚିନ୍ତା କଲେ କିଛି କରିପାରିବା?
ଆଜ୍ଞା।
ଆପଣ ଖୋଜି କାଢିପାରିବେ?
ଛୁଆମାନେ ସକାଳୁ କିଛି ପାଣି ବି ପିଇନାହାନ୍ତି ନା, ଆମେ ତାଙ୍କୁ ପାଉନୁ।
ସିଏ ପାଣି ପିଇନାହାନ୍ତି, ସେ ପେଟେ ଖାଇକି ଆସିବେ। ତାଙ୍କୁ କିଏ ଗୋଟେ ଦେଇଥିବେ, ଜଗନ୍ନାଥ କାହା ହାତରେ ଗୋଟେ ଖୁଆଇଥିବେ, ସେ ଆସି ପୁଅ ହେଲେ କହିବେ। ହଉ, ଟିକେ ଶାନ୍ତ ଅବସ୍ଥାକୁ, ଚିନ୍ତା ମୁକ୍ତ ହେଇଯାଆନ୍ତୁ। କ'ଣ ଅନୁଭୂତି କହିବାକୁ ଆସିଥିଲେ? ପୁଅ ନିଶ୍ଚିତ ମିଳିବେ। ଅନୁଭୂତିଟି କ'ଣ ଜୀବନରେ ଘଟିଛି, ସେ କଥାଟି କହିଲେ।
ମୋ ଜୀବନରେ ତ ବହୁତ କିଛି ଅନୁଭୂତି ଘଟିଛି, ହେଲେ ଗୋଟେ ଅନୁଭୂତି ମୁଁ କେବେ ଭୁଲି ପାରିବିନି। ହଠାତ୍ ମୋ ସ୍ୱାମୀ ଫୋନ୍ କଲେ, ଶୀତ ଦିନ। ହଠାତ୍ ମୋ ସ୍ୱାମୀ ଫୋନ୍ କରି କହିଲେ ଯେ ପୁରୀ ଯିବା କଥା ଯଦି ତ ବାହାରେ। ଶୀତ ଦିନ, ପ୍ରବଳ ଶୀତ ହେଇଥିଲା, ଆଉ ମୁଁ ଆଉ ହଠାତ୍ ଚିନ୍ତା କରିପାରିଲିନି ଯେ ମୁଁ ଯିବି କି ନ ଯିବି। ତାପରେ ମୋ ମନକୁ ଆସିଲା, ମୁଁ କହିଲି ନା, ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ମାନେ ଭାଗ୍ୟରେ ଥିଲେ ମିଳେ, ସେଥିପାଇଁ ମୁଁ ନିଶ୍ଚିତ ଯିବି। ତାପରେ ମୁଁ ହଠାତ୍ କହିଲି ହଁ ଯିବା। 8ଟା ରାତି ଆମେ ବାହାରିଲୁ। ବାହାରିଲା ପରେ ବାଟ ମଙ୍ଗଳାରେ ଜଲ୍ଦି ପହଞ୍ଚିଗଲୁ। ଆମ ଘର କଟକ, ବହୁତ ଜଲ୍ଦି ପହଞ୍ଚିଗଲୁ। ଶୀତରେ ଥରୁ ଥାଉ, ଶୀତ ଦେହ ମାନେ ପୁରା କୋଲାପ୍ସ ହେଇଗଲା। ତାପରେ ପହଞ୍ଚିଲା ପରେ ତାପରେ ବହୁତ ଲୋକ, ଦର୍ଶନ ମିଳିବା ବହୁତ କଷ୍ଟ, ଆଉ ବହୁତ ସମୟ ଠିଆ ହେଇ ହେଇ ତାପରେ ଲାଷ୍ଟକୁ ମାନେ ଭିଡ଼ ଭିତରେ ପଶିଲୁ, ଧସ୍ତା ଧସ୍ତି ହେଇକି ପୁରା ମାନେ ଚପାଚପି ଉପରେ ହେଇଗଲା। ମୁଁ ହଠାତ୍ ମୋ ସ୍ୱାମୀକୁ ପାଇପାରିଲିନି। ସ୍ୱାମୀ କେଉଁଠି ହଜିଗଲେ, ମୁଁ ବି ଅଲଗା ଜାଗାରେ ରହିଗଲି। ତାପରେ ଜଗନ୍ନାଥଙ୍କୁ ମୁଁ ଡାକିଲି, ସ୍ମରଣ କଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆପଣ ମୋ ସ୍ୱାମୀକି, ଆପଣଙ୍କୁ ମୁଁ ଆଗେ ଦର୍ଶନ କରିବି, ତାପରେ ମୁଁ ମୋ ସ୍ୱାମୀକୁ ମୁଁ ଦର୍ଶନ କରିବି। ତାପରେ ହଠାତ୍ ମୁଁ ଦେଖିଲା ବେଳଠୁ ମୋ ଆଗ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଲେ, ତାପରେ ବଳଭଦ୍ର ସୁଭଦ୍ରା ଦର୍ଶନ ଦେଲା ପରେ ପରେ ହିଁ ହଠାତ୍ ମୁଁ ଅନେଇ ଦେବାକୁ ମୋ ପାଖରେ ସ୍ୱାମୀ ଠିଆ ହେଇଛନ୍ତି। ମୁଁ ଜାଣିଲି ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି, କାହିଁକିନା ତାଙ୍କୁ ସମସ୍ତେ ଭକ୍ତି କରିବା ଦରକାର। ମୁଁ ଯେତେବେଳେ ଠାକୁରଙ୍କୁ ଡାକିଛି ସବୁବେଳେ ହିଁ ମୋତେ ସପୋର୍ଟ କରିଛନ୍ତି, ସାଙ୍ଗେ ସାଙ୍ଗେ ମୋର ଶୁଣିଛନ୍ତି, ମୋ ଡାକ ଶୁଣିଛନ୍ତି।
ଆପଣଙ୍କର ଅନୁଭୂତିରେ ଆପଣ ଆଜି ଉତ୍ତର ପାଇଛନ୍ତି। ଯୋଉଥିପାଇଁ ଚିନ୍ତିତ ଥିଲେ, ବିବ୍ରତ ଥିଲେ, ଅସ୍ଥିରତା ମନ ଭିତରେ ଆସିଛି ପୁଅ ପାଇଁ, ସେଇ ଉତ୍ତର ଆପଣ ପାଇସାରିଛନ୍ତି। ଆଉ ଦିନେ ସ୍ୱାମୀକୁ ଯେତେବେଳେ ଏଇଠି ମନ୍ଦିର ଭିତରେ ହଜି ଯାଇଥିଲେ, ଆପଣ ଯୋଉ କଥା କହିଲେ, ଜଗନ୍ନାଥ ଆପଣଙ୍କୁ ଆଗ ଦେଖିବି, ତାପରେ ମୁଁ ସ୍ୱାମୀକୁ ଦେଖିବି, ସ୍ୱାମୀ ଆସିଲେ କି ନାହିଁ? ସେମିତି ଆପଣ ନିଶ୍ଚିତ ହୁଅନ୍ତୁ, ପ୍ରଭୁ ଆପଣଙ୍କର ପୁଅକୁ ଦେବେ। ପୁଅ ସାଙ୍ଗରେ ଯିଏ ଅଛନ୍ତି ଆନନ୍ଦରେ ଆପଣ ମା ପିଲାକୁ କେବେ ଛଡ଼ାନ୍ତିନି ମହାପ୍ରଭୁ, ମା ପିଲା ସହିତ ସମ୍ପର୍କ ବଢ଼େଇ ଦିଅନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମର ଯଦି ମନର ବଳ ଦୃଢ଼ ଥାଏ, ବିଶ୍ୱାସ ଦୃଢ଼ ଥାଏ, ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟ ଆମେ ସେ ପାଖରେ ପହଞ୍ଚି ପାରିବା। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରଶେଖର ପାତ୍ର, ମୁଁ ଏଇ ପୁରୀର ବାସିନ୍ଦା। ବହୁତ ଖୁସି ଲାଗୁଛି, ଯାହା ହଉ ଜୟ ଜଗନ୍ନାଥ ଟିଭି ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ, ତାକୁ ଦେଖିକି ଆମେ ସମସ୍ତେ ମହାପ୍ରଭୁଙ୍କର ଯଦି କହିବା ସକାଳ ଦ୍ୱାର ଫିଟାଠୁ ଆରମ୍ଭ କରି ମଙ୍ଗଳ ଆଳତୀ ଏବଂ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସବୁ ଆମେ ଦେଖିପାରୁଛେ ଏବଂ ସେଇ ଟିଭିରେ ଥାଇକି ଆମେ ପ୍ରାର୍ଥନା କରିପାରୁଛେ, ମହାପ୍ରଭୁ ଆମର ଦୁଃଖ ଶୁଣୁଛନ୍ତି, କାରଣ ସେ ହେଉଛନ୍ତି ଦୁଃଖୀର ଠାକୁର। ଆଉ ଅନୁଭବ କଥା ଯଦି କହିବା, ମହାପ୍ରଭୁଙ୍କ ପାଖରେ ତ ଅନେକ ଅନୁଭବ ଅଛି। ଯେତେବେଳେ ଆମେ ଆସୁ ମନ୍ଦିରକୁ ଦର୍ଶନ କରିବା ପାଇଁ, ସେତେବେଳେ ମନରେ ଭାବିଥାଉ ସତରେ କ'ଣ ଆଜି ଦର୍ଶନ ମିଳିବ, ସତରେ କ'ଣ କାଳିଆ ଠାକୁର ଆମକୁ ଦର୍ଶନ ଦେବେ? କିନ୍ତୁ ବାସ୍ତବିକ ଯେତେବେଳେ ସେ କଥା ଆମେ କହୁଛୁ, ଆମ ଆଖିରେ ଲୁହ ପଳେଇ ଆସୁଛି, କାରଣ ସେ ଯେତେବେଳେ ପରୀକ୍ଷା ନିଅନ୍ତି, ଯେତେବେଳେ ଆମେ ଆସୁ ସିଂହଦ୍ୱାର ପଟେ ପ୍ରବେଶ କରୁ, ସେତେବେଳେ କୋଉଠି ନା କୋଉଠି ଆମକୁ ଟିକେ କଷ୍ଟ ଅନୁଭବ ହୋଇଥାଏ ଯେ ନାଇଁ, ଆଜି ଦର୍ଶନ ମିଳିବନି, ଏତେ ଭିଡ଼ ରହିଛି। ଯେତେବେଳେ ଭିତରକୁ ପଶିଯାଉ, ମହାପ୍ରଭୁ ଏମିତି ପରୀକ୍ଷା ନିଅନ୍ତି, ପ୍ରଥମେ ତାଙ୍କର ଚକା ଆଖି ଦେଖନ୍ତି, ଗୋଟିଏ ଆଖି ଆମେ ଦେଖିଥାଉ। ତାପରେ ଧୀରେ ଧୀରେ ଆମେ ଦେବୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର, ତାଙ୍କୁ ଦର୍ଶନ କରିବା ପରେ ପୁଣି ଇଚ୍ଛା ହେଉଥାଏ ଯେ ଆଉ ଟିକେ ଦର୍ଶନ କରିଦିଅନ୍ତୁ। ତ ସେତେବେଳେ ଯୋଉ ଦର୍ଶନ କରିଥାଉ, ଆମେ ମନରେ ଅନେକ କଥା ଭାବିକି ଆସିଥାଉ ଯେ ପ୍ରଭୁ ମୋର ଏଇ କାମଟା ହେଇଯାଆନ୍ତା, ମୋର ସେଇ କାମଟା ହେଇଯାଆନ୍ତା, ସବୁ ପ୍ରାର୍ଥନା କରିକି ଆସିଥାଉ। କିନ୍ତୁ ଯେତେବେଳେ ତାଙ୍କ ପାଖରେ ଆମେ ପହଞ୍ଚାଉ, ସବୁ କିଛି ଭୁଲିଯାଉ, କାରଣ ସିଏ ତ ଅନ୍ତର୍ଯାମୀ, ସେ ଅନ୍ତର କଥା ଜାଣନ୍ତି।
ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି, ସବୁ କିଛି ଭୁଲି ଯାଆନ୍ତି। ମହାପ୍ରଭୁଙ୍କର ଚକା ଆଖିକୁ ଦେଖିକି ମହାପ୍ରଭୁ ପରୀକ୍ଷା କରନ୍ତି, ଆସିବି କି ନ ଆସିବି, ଦର୍ଶନ ପାଇବି କି ନ ପାଇବି, ଏ ମନ ଭିତରେ ଦ୍ୱନ୍ଦ୍ୱ। ପ୍ରତ୍ୟେକ ଦ୍ୱନ୍ଦ୍ୱକୁ ମହାପ୍ରଭୁ ହିଁ ପୁରାନ୍ତି, ପୁଣି ଦ୍ୱନ୍ଦ୍ୱକୁ ସେ କାଢ଼ି ଦିଅନ୍ତି। ଏସବୁ ମହାପ୍ରଭୁଙ୍କର ଭକ୍ତଙ୍କ ସହିତ ଲୀଳା, ଭାବର ଆଦାନ ପ୍ରଦାନ, ମହାପ୍ରଭୁ ଭକ୍ତଙ୍କ ସହିତ ଖେଳନ୍ତି। ଏ ସୁନ୍ଦର କଥା। ନିଜ ଭିତରେ କେବେ ପ୍ରଭୁଙ୍କୁ ରଖି କି ବି ନିଜ ଭିତରେ କେବେ ବିପଦ ଆସିଛି, ପ୍ରଭୁଙ୍କୁ କହିଛନ୍ତି ବିପଦ ପ୍ରଭୁ ଆପଣଙ୍କର, ମୋର ନୁହଁ, ସେମିତି କିଛି ଘଟଣା ଘଟିଛି?
ନିଶ୍ଚିତ ଭାବେ ଅନେକ ବିପଦ ଆସିଛି, ଆଉ ସେ ବିପଦ ମଧ୍ୟ ଟଳି ଯାଇଛି କେବଳ ଗୋଟିଏ ମାତ୍ର ମହାପ୍ରଭୁଙ୍କ ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ। କାରଣ କୁହାଯାଏ ଯଦି ଆମେ ଉଚିତ କର୍ମ କରିବା ତାହେଲେ ଫଳ ସିଏ ଦେବେ, ଆମେ ଫଳକୁ ଆଶା କରିବାନି, କର୍ମ କରି ଚାଲିବା। ମୁଁ ଟିକେ ଅନୁଭୂତିର କଥା କହିବି। ମୋ ବାହାଘର କଥା ଯଦି କହିବି, ମୋ ବାହାଘର ଅନେକ ସମସ୍ୟା ଦେଖାଯାଇଥିଲା, ଭାବିଥିଲି ବୋଧହୁଏ ହେଇପାରିବନି, ସେତେବେଳେ ବେଡ୍ରେ ପଡ଼ିଥାଏ। କିନ୍ତୁ ମହାପ୍ରଭୁ ଏମିତି ଚମତ୍କାର କରିଦେଲେ, ମୁଁ ନିଜେ ବି ବିଶ୍ୱାସ କରିପାରିଲିନି, ହାତରୁ ଦି ହାତ ହେଇଗଲି। ଆଉ ସେତେବେଳେ ମୁଁ ଭାବିଲି ଯେ ପ୍ରଭୁ ସତରେ ଯଦି ତମେ ଏତେ ସବୁ କରି ପକଉଛ, ତାହେଲେ ମୋର ଆଉ କିଛି ମାଗିବା ଦରକାର ନାହିଁ। ଯୋଉ କ୍ଷେତ୍ରରେ ମୁଁ କାର୍ଯ୍ୟ କରୁଛି, ସେ କ୍ଷେତ୍ରରେ ମଧ୍ୟ ଅନେକ ବାଦ ବିବାଦ ଦେଖାଯାଇଥିଲା, ସେଇ ମହାପ୍ରଭୁ ହିଁ ତାକୁ ସବୁ ଟାଳିଦେଲେ। ଗୋଟିଏ ମାତ୍ର ମୁଁ କହିବି ଯେ ମହାପ୍ରଭୁ ଉପରେ ଆମେ ବିଶ୍ୱାସ କରିବା, ତାଙ୍କୁ ଯଦି ବିଶ୍ୱାସ କରିବା ତାହେଲେ ସବୁ କିଛି ସମ୍ଭବ ହେଇଯିବ। ଆମେ କେବଳ ସବୁବେଳେ ସୁଖରେ ରହିବା ବୋଲି ଚିନ୍ତା କରିବାନି, ଦୁଃଖ ବି ଆସିବା ଦରକାର। ସୁଖ ଦୁଃଖ ଉଭୟ ଯଦି ଥିବ ତାହେଲେ ଆମ ଜୀବନ ସାର୍ଥକ ହେଇଯିବ। ଏତିକି ମହାପ୍ରଭୁ ପାଖରେ ପ୍ରାର୍ଥନା କରିବି। ଏବଂ
ମହାପ୍ରଭୁଙ୍କୁ ବିଶ୍ୱାସ କଲେ ଯେଡ଼େ ବଡ଼ ବିପଦ ଆସୁ ମହାପ୍ରଭୁ ଟଳେଇ ଦେବେ, ଏ ବିଶ୍ୱାସ ଆପଣଙ୍କର ଅଛି। ଖାଲି ବିଶ୍ୱାସ ନାହିଁ, ଅନୁଭବ କରିଛନ୍ତି ଆପଣ ଏବଂ ମହାପ୍ରଭୁଙ୍କ ପ୍ରତି ସମସ୍ତେ ବିଶ୍ୱାସ ରଖିବା ଦରକାର। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା ଦରକାର। ପ୍ରତି ଭକ୍ତ ପ୍ରତି କଥାରେ ତାଙ୍କର ସେଇ ବିଶ୍ୱାସର କଥା ହିଁ କହିଥାନ୍ତି। ଯେଉଁ ଦେଖୁଛନ୍ତି ଭକ୍ତମାନେ ଆଜି ପୁରୀକୁ ଆସିଛନ୍ତି, ଖାଲି ପୁରୀର ବାସିନ୍ଦା ନୁହନ୍ତି, ଅନେକ ବାସିନ୍ଦା ଅଛନ୍ତି। ସେ ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତ ଚତୁଃପାର୍ଶ୍ୱରେ ଅଛନ୍ତି, ସେ ଚତୁଃପାର୍ଶ୍ୱରୁ ଭକ୍ତମାନେ ଚାହୁଁଛନ୍ତି ଭକ୍ତମାନେ କି କେମିତି ତାଙ୍କର ଅନୁଭୂତି କଥା କହୁଛନ୍ତି। ଆସନ୍ତୁ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭବର କଥା କହିବା ପାଇଁ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ଝିଲି ମନ୍ତ୍ରୀ। ଝିଲି ମନ୍ତ୍ରୀ।
କୋଉଠୁ ଆସିଛନ୍ତି?
ବିଦ୍ୟାଧରପୁର ନରାଜ।
ନରାଜ ବିଦ୍ୟାଧରପୁର। ଆପଣ ଟିକେ ଆମର ସେ କ୍ୟାମେରାକୁ ଆଣନ୍ତୁ ସିଧା, ଭକ୍ତମାନେ ସେଇଠି ଅଛନ୍ତି। ଦର୍ଶନ ସାରି ମହାପ୍ରସାଦ ହାତରେ ଧରିକି ବାହାରିଲେଣି।
ଆଜ୍ଞା, ବହୁତ ଖୁସି ଲାଗିଲା।
ଆପଣ ଟିକେ ପାନ ଖାଆନ୍ତି?
ଆଜ୍ଞା।
କାଇଁ ପାନ ଖାଉଛନ୍ତି?
ଖାଇଲେ ତ ଟିକେ ଟିକେ ଖାଉ ଖାଉ ଖାଇ।
ମନ୍ଦିରକୁ ଯାଉଛନ୍ତି, ପାନ ଖାଇକି ଯିବେନି, ଫାଇନ ଦେବେ।
ଧୋଇ ହେଇକି ଯାଇଛି, ଧୋଇ ହେଇକି ଯାଇଛି।
ମନ୍ଦିରକୁ ଯିବା ପାଇଁ ଅନେକ ନିୟମ କଟକଣା ରହିଥାଏ, ମାନିବାକୁ ପଡିବ ନା ନାଇଁ? ହଉ, ଅନୁଭୂତି କଣ କୁହନ୍ତୁ?
ବହୁତ କଷ୍ଟରେ ଆଜି ଆସିଲୁ, କହିଲୁ କାଳିଆ ଦର୍ଶନ କରିପାରିବୁନୁ, ବଡ଼ ଦାଣ୍ଡରୁ ଭିଡ଼ ଲାଗିଥିଲା। ଜଣେ ଭାଇ ଆମକୁ କାଳିଆ ଠାକୁର ତାଙ୍କୁ ସାହାଯ୍ୟ, ତାଙ୍କ ମାଧ୍ୟମରେ ଆମେ ଭଲରେ ଦର୍ଶନ କରିକି ଫେରୁଛୁ।
ଏ ଗହଳି ଦେଖି କହିଲେ ଯେ ଆଜି ଦର୍ଶନ ମିଳିବ?
ଆଜ୍ଞା, ଏତେ ଭିଡ଼ ଯେ ବଡ଼ ଦାଣ୍ଡରୁ ଏତେ ଭିଡ଼ ଲାଗିଛି, ଆମେ କହିଲୁ ଆଜି ଦର୍ଶନ କାଳିଆର ଦର୍ଶନ ପାଇବୁନୁ, କିନ୍ତୁ ବହୁତ ଖୁସିରେ ଆମେ ଦର୍ଶନ କରିକି କାଳିଆକୁ ଆସିଲୁ।
ପ୍ରକୃତରେ ଦେଖନ୍ତୁ, ଆପଣ ଆସିଥିଲେ କାଳିଆକୁ ଦର୍ଶନ କରିବାକୁ, କହୁଛନ୍ତି କାଳିଆର ଦର୍ଶନ ପାଇବି କି ନାହିଁ ସନ୍ଦେହ ଥିଲା। ତାମାନେ ଆପଣ କାଳିଆକୁ ଦର୍ଶନ କଲେ ନା କାଳିଆ ଆପଣଙ୍କୁ ଦର୍ଶନ ଆଜି ଦେଇଛି?
କାଳିଆ ଆମକୁ ଦର୍ଶନ ଦେଇଛି, ପୁରା ଭଲରେ ଦର୍ଶନ କଲୁ।
ମହାପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ।
ଆଗରୁ କଣ କେବେ ଏମିତି ଦେଖିନଥିଲେ?
ଏତେ ପାଖରୁ କେବେ ଦେଖିନଥିଲି। ଆସିଛି ବହୁତ ଥର, କିନ୍ତୁ ଏତେ ପାଖରୁ କେବେ ଦେଖିନି। କିନ୍ତୁ ଆଜି ବଢିଆ ସେ ଦର୍ଶନ କଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ କହିବା ପାଇଁ ଯେତେବେଳେ ଦେଖୁଛନ୍ତି କିଛି ଶୃଙ୍ଖଳିତ ଭକ୍ତ ଅଛନ୍ତି, ସମସ୍ତେ ଶୃଙ୍ଖଳିତ ଭକ୍ତ, କିଏ ଆଉ ଏଠି ବିଶୃଙ୍ଖଳିତ ନାହାନ୍ତି। ଯାହା ହଉ, କଣ ନାଁ ଆପଣଙ୍କର?
ଟିକିନା ମନ୍ତ୍ରୀ। ଟିକିନା ମନ୍ତ୍ରୀ।
କୋଉଠୁ ଆସିଛନ୍ତି ଆପଣ?
ବିଦ୍ୟାଧରପୁର।
ସେଇ ବିଦ୍ୟାଧରପୁର। କଣ କହିବେ, ଅନୁଭୂତି କହିବାକୁ ଆସିଛନ୍ତି ଯେତେବେଳେ ଏ କାର୍ଯ୍ୟକ୍ରମ ଦେଖିକି, ଟିଭି ଦେଖିକି ଜାଣିଗଲେ ଏଠି ଭକ୍ତମାନେ ଅଛନ୍ତି, ମାନେ ଅନୁଭୂତି କହୁଛନ୍ତି, କଣ କହିବେ, ନିଜର ଅନୁଭୂତି କୁହନ୍ତୁ।
କଣ କହିବୁ, ଜଗାଙ୍କୁ ଦେଖିବାକୁ ତ ଛୁଆମାନଙ୍କର ମନ ହେଲେ ଆସିଲୁ। ଆଉ ଜଗାକୁ ଏତେ ପାଖରୁ ଦେଖିନଥିଲୁ। ଜଗାଙ୍କର ଖଟ ପଲଙ୍କ ସବୁ ଦେଖିଲୁ, ଭଣ୍ଡାର ଘର ଦେଖିଲୁ, ଏତେ ପାଖରୁ କେବେ ଦେଖିନଥିଲୁ। ଗୋଟେ ଭାଇ ଆମକୁ ସାହାଯ୍ୟ କରି ଆମକୁ ସବୁ ଦେଖେଇଦେଲେ।
ଦର୍ଶନ ଆଜି ଭଲ ହେଇଯାଇଛି, ଅନୁଭୂତି କଣ କିଛି ନାହିଁ?
ଅଛି, ନାହିଁ କାହିଁ, କାଳିଆକୁ ଦୁଃଖ ଜଣେଇଛୁ, କୋଉଦିନ ହବ ପୁଣି କାଳିଆ ପାଖକୁ ଆସିବୁ।
ଆଗରୁ ଦୁଃଖ ଜଣେଇଥିଲେ, କାଳିଆ କଣ କିଛି ଦୁଃଖ ଶୁଣି ନାହାନ୍ତି?
ହଁ, ଶୁଣିଛନ୍ତି, ଶୁଣିବେନି କାହିଁକି? ଯାହା ଦୁଃଖ ଗୋଟେ ଭଲରେ ପରିବାର ରହିବେ, କେମିତି ପରିବାର ଭଲରେ ରହିବେ, ସେଇଗୁରା। ଆଉ
ପରିବାର ଭଲରେ ରହିବା ପାଇଁ କି ସେ ଗୋଟିଏ ଠାକୁର, କାଳିଆ ଠାକୁର, ତାଙ୍କରି ପାଖରେ ଆମେ ଯଦି
ଆଉ କଣ ଦରକାର? ପରିବାର ଖୁସି ରହିବା ଦରକାର, ଆଉ କଣ।
ହଉ, ପରିବାର ପାଇଁ ଆପଣ ଚିନ୍ତିତ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରିବାର ସୁଖ ସମୃଦ୍ଧି, ପରିବାର ଭଲରେ ଚାଲୁ, ସମସ୍ତ ପରିବାର ପାଇଁ ସମସ୍ତେ ଚିନ୍ତିତ ଥାଆନ୍ତି, କିନ୍ତୁ ସଂସାର ପାଇଁ ଚିନ୍ତିତ ଥାଆନ୍ତି ପ୍ରଭୁ। ଆମେ ଗୋଟିଏ ପରିବାର ପାଇଁ ଆମେ ଚିନ୍ତା କରୁଛେ, ମୋ ପୁଅ, ମୋ ସ୍ୱାମୀ, ମୋ ଘର, କିନ୍ତୁ ମହାପ୍ରଭୁ ଚିନ୍ତା କରୁଛନ୍ତି ଯେତେ ସଂସାର ତାଙ୍କର କରିଛନ୍ତି। ଆସନ୍ତୁ, ସେ ମହାପ୍ରଭୁଙ୍କୁ ପୁଣି ଥରେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। କଣ କୁହନ୍ତୁ, ଆପଣଙ୍କ ନାଁ ଟିକେ?
ମୋ ନାଁ ପୁଷ୍ପାଞ୍ଜଳି ନାୟକ, ମୁଁ ବାଣପୁର ଭଗବତୀ ବେତୁଲି।
ଭଗବତୀଙ୍କ ପୀଠ ବାଣପୁରରୁ ଆସିଛନ୍ତି। ଦର୍ଶନ ତ ସରିଥିବ?
ଆଜ୍ଞା, ଦର୍ଶନ କରିନି। ଆସିଲାଣୁ ରାତି 5ଟାରୁ ଲାଇନରେ ଥିଲୁ, ଏବେ ଆସିଲୁ।
ଦର୍ଶନ ଯେତେବେଳେ ପ୍ରଭୁ ଡାକିଲେ ଦର୍ଶନ ଦେବେ। ହଉ, ଦର୍ଶନ ତ ନିଶ୍ଚିତ, ମନ ଭିତରେ ବିଶ୍ୱାସ ଅଛି ମାନେ ଦର୍ଶନ ପାଇବେ। କିନ୍ତୁ ଏଠି ଯୋଉ ଆସିଛନ୍ତି, ଟିକେ ସେ ଦୁଃଖର କଥା, ଅନୁଭୂତିର କଥା କହିବା ପାଇଁ, କଣ ଅନୁଭୂତି ପାଇଛନ୍ତି?
ଆଜ୍ଞା, ଅନୁଭୂତି ବହୁତ, କି ଅନୁଭୂତି କହିବି ମୁଁ ଆଜ୍ଞା। ଆଜି ଯେତେବେଳେ ବାହାରିଲୁ ଆସିବୁ ବୋଲି, ମୋ ସ୍ୱାମୀଙ୍କର ହଠାତ୍ ପେଟ କଣ ହେଲା, ସେ ଗାଡ଼ି ନେଇକି ଆସିବେ, ଅଟୋ ନେଇକି ଆସିବେ। ସେ ମୁଁ ପ୍ରଭୁ, ଆଜି ଆମେ 7-8 ଜଣ ବାହାରିଛୁ, ମୋ ସ୍ୱାମୀଙ୍କର ଝାଡ଼ା ଦେହ ଭଲ କରିଦିଅ, ଆମେ ଆପଣଙ୍କ ଦର୍ଶନ ପାଇଁ ଆସିଛୁ ଆଜ୍ଞା। ସ୍ୱାମୀ କହିଲେ ମୁଁ ଘଣ୍ଟାଟେ ଶୋଇପଡ଼ୁଛି, ମୋତେ ଡାକିବୁ। ମୁଁ କହିଲି 4ଟା ହଉ ପଛକେ ଆମେ ଯିବା। 4ଟା ହେଇଗଲା, ମୁଁ ଯାଇକି ଉଠେଇଲି, ଯିବା ନା? ହଁ ଯିବା। ମୁଁ ଚୁଡ଼ା ଗଣ୍ଡିଆ ଧରିଲି, କହିଲି ଯିବା, ବାଟରେ କ'ଣ ଅସୁବିଧା ହେଲେ ଔଷଧ ଟିକେ ଚୁଡ଼ା ଟିକେ ପ୍ରଭୁ, ସେୟା ବି ଭଲ ହେଇଗଲା। ଆପଣ କ'ଣ କହିବି, ମୁଁ ମନ କେତେ ଭାବୁଥିଲି ମୁଁ ଟିକେ ଆପଣଙ୍କ ପାଖରେ ଠିଆ ହେଇକି କିଛି।
ନିଶ୍ଚିତ ଭାବରେ ସ୍ୱାମୀଙ୍କର ଯୋଉ କଥା ଆପଣ କହୁଛନ୍ତି, ହଠାତ୍ ଏମିତି ବାହାରିଲା, ରୋଗ କଥା, ଶରୀର କଥା କେହି କିଛି କହିପାରିବେନି। ଭଲ ମଣିଷ ଥିବ, ହଠାତ୍ ତାର କିଛି ବାହାରେ। କିନ୍ତୁ ଯେତେବେଳେ ସେ ସ୍ୱାମୀଙ୍କର ଅବସ୍ଥା ଦେଖିଲେ, ଆପଣଙ୍କର ଇଚ୍ଛା ହେଲା ପୁଣି ଯିବା କାଳିଆକୁ ଦର୍ଶନ କରିବା।
ଦର୍ଶନ କରିବାକୁ ଆଜ୍ଞା, ମୁଁ ମାସକୁ ଥରେ ଆସୁଛୁ। ଆଜି ବାହାରିଥିଲୁ ରବିବାର, ନିଶ୍ଚୟ ଭିଡ଼ ତ ରହିଥିବ, ହେଲେ ଏଇଟା ତ ପ୍ରଭୁଙ୍କର ଇଚ୍ଛା, ଆମର ଆମେ ବା କ'ଣ? ପ୍ରଭୁ ଯେମିତି ଆମକୁ ଡାକିବେ ଆମେ ସେମିତି ଆସିକି ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ତ ଅନୁଭୂତି ତ ଅନେକ, ଆଉ ତ ଏମିତି ଅଛନ୍ତି।
ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖନ୍ତୁ ନିଜର କଥା କହିବାକୁ ଆସନ୍ତି, ପରିବାର କଥା କହିବାକୁ ଆସନ୍ତି, ସେଇ ପରିବାର କଥା, ନିଜ କଥାକୁ ସବୁ କଥା ମହାପ୍ରଭୁ କାନପାତି ଶୁଣିଥାନ୍ତି। ଯେଉଁ ଭକ୍ତମାନେ ଭକ୍ତିର ସହିତ ଆସନ୍ତି, ସେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ମା କୁହନ୍ତୁ, ଆପଣଙ୍କର ନାଁ ଟିକେ ଆଗ କହିଦିଅନ୍ତୁ।
ମୋ ନାଁ ସବିତା ବଳିୟାର ସିଂ। ସବିତା ବଳିୟାର ସିଂ, ବାଣପୁର ବୋରିଗା।
ବାଣପୁରରୁ ଆପଣ ଆସିଲେ, ବର୍ତ୍ତମାନ ଦର୍ଶନ ହେଇନି ଆପଣଙ୍କର ମତେ ଯାହା ଲାଗୁଛି?
ନାଇଁ ଆଜ୍ଞା, ଦର୍ଶନ ହେଇନି।
କିନ୍ତୁ ମନ ଭିତର ବ୍ୟାକୁଳତା, ଦର୍ଶନ କରିବେ।
ଆଜ୍ଞା।
କେତେ ଥର ଆସନ୍ତି ପୁରୀ ଆପଣ?
ମୁଁ ଏବେ ରିସେଣ୍ଟ ଆସିଥିଲି ନୂଆ ବର୍ଷ ଦିନ, ଆଉ ଆଜି ଜଗନ୍ନାଥ ଡାକି ଆଣିଲେ, ଆଜି ଆସିଲି। ଆଉ ମୋର ଗୋଟେ ମୋ ପୁଅ ଆସିଛି। ମୋ ପୁଅର ମାସେ ତଳେ ବଡ଼ ଦେହ ଖରାପ ହେଇଗଲା।
ମୋତେ ଚାରିଦିଗେ ଅନ୍ଧାର ଦିଶିଲା। ମୋ ପିଲାକୁ ନେଇ ମୁଁ କ'ଣ କରିବି? ଜଗାକୁ ଡାକିଲି, ଜଗା, ଇଏ ତୋର ମୋର ନୁହଁ, ଆକୁ ବାଟ ଦେଖା, କେମିତି ଭଲ କର। ଜଗା ବାଟ ଦେଖେଇଲା, ତାକୁ ଭଲ କଲି।
ପୁଅର ଆଗ କ'ଣ ହେଇଥିଲା କହିଲେ?
ବେକରେ ଏଠି ଆଜ୍ଞା ଗୋଟେ ମାଂସ ବଢିଲା। ସେ ମାସ ଯେତିକି ମେଡିସିନ ଖାଇଲା ପରେ ବି ସେ ମାସ ଦିନକୁ ଦିନ ବଢିଲା ସିନା କମିଲାନି। ତାକୁ ସମ୍ ହସ୍ପିଟାଲରେ ଅପରେସନ କଲି। ଏବେ ମୋ ପୁଅ ସୁସ୍ଥ ଅଛି। ଆଉ 2020 ମସିହାରେ ମୋ ସ୍ୱାମୀକି
ପୁଅ କଥା ଆଗ କୁହନ୍ତୁ ଭଲ ଭାବରେ। ପୁଅକୁ ଯେତେବେଳେ ସେ ବେକରେ କହିଲେ ମାଂସ ବଢିଲା, ନିଶ୍ଚିତ ଭାବରେ ସମସ୍ତ ଘର ଭିତରେ ସଦସ୍ୟ ଭୟଭୀତ ହେଇଥିବେ। ଡାକ୍ତରୀ ବି କହିଲେ ଇଏ ନିଶ୍ଚିତ ବିପଦ ରହିଛି। ତା ସତ୍ତ୍ୱେ ବି ଆପଣ ଜଗନ୍ନାଥଙ୍କୁ କହିଲେ ଏ ପୁଅ ମୋର ନୁହଁ। ଯୋଉଦିନ ମୋର କଥା ଛାଡି ଦେଇଛନ୍ତି, ତୋର ଭାବ ଆସିଛି, ସମର୍ପି ଦେଇଛନ୍ତି ପିଲାକୁ, ସେଇଦିନଠୁ ପିଲାର ଅବସ୍ଥା କଣ ଅଛି?
ଆଜ୍ଞା, ଭଲ ଅଛି, ବହୁତ ଭଲ ଅଛି, ଆସିଛି ମୋ ପୁଅ।
ଅପରେସନ ହେଲା କି ନାହିଁ?
ଆଜ୍ଞା, ଅପରେସନ ହେଲା, ଅପରେସନ ହେଲା, ଭଲରେ ବି ଅପରେସନ ହେଇଗଲା। ମୁଁ ଜଗାକୁ ଛାଡ଼ିଦେଲି, ଜଗା ତୁ ଅପରେସନ କର, ତୁ ମୋ ପିଲାକୁ ଭଲ କରେ, ଇଏ ମୋର ନୁହଁ ତୋର।
କେତେ ଦିନର ଇଏ ଘଟଣା କହୁଛନ୍ତି?
ଏବେ 3 ମାସ ତଳର କଥା। 3 ମାସ ତଳେ ତାକୁ ଦୁଇଥର ଆଣିଲି, ଜଗାକୁ ଦେଖେଇବି। ମୁଁ କହିଲି, ଜଗା, ତୋତେ ତୋ 22 ପାହାଚରେ ଗଡ଼େଇବି, ତୋ ବଡ଼ ଦାଣ୍ଡରେ ଭିକ ମଗେଇବି। ମୁଁ ବି ଆଣିଲି ତାକୁ, 22 ପାହାଚରେ ଗଡ଼େଇଲି, ବଡ଼ ଦାଣ୍ଡରେ ଭିକ ମାଗିଲା, ଗଲା।
ଯେତେବେଳେ 22 ପାବଛରେ ଗଡ଼େଇବା ପାଇଁ ଆପଣ କହୁଛନ୍ତି, ଜଣେ ମା ତାର ପିଲାକୁ ସୁରକ୍ଷିତ ଭାବେ ଜଗନ୍ନାଥଙ୍କ ଠାରୁ ପାଇଲା, ଜଗନ୍ନାଥଙ୍କୁ ଚିନ୍ତା କଲା, ଜଗନ୍ନାଥଙ୍କୁ କହିଲେ ଆପଣ, ମା ପାଖକୁ ପିଲା ଫେରି ପାଇଲେ। ସେ ମାର ପିଲା ଯେତେବେଳେ ଆପଣ ଫେରି ପାଇଲେ, ଜଗନ୍ନାଥଙ୍କ ପାଖରେ ଆପଣ ଆସିଛନ୍ତି, 22 ପାବଛରେ ଗଡ଼େଇ ଦେଲେ, ସେ ପିଲା ଆହୁରି ଦୀର୍ଘାୟୁ ହେଇଯିବ।
ଆଜ୍ଞା, ସିଏ ବି ଆଜି ଚାହିଁଲା, କାଲି ରାତିରୁ ରଖେଇ ଦଉନି, ମମି ମୁଁ ଯିବି ଜଗାକୁ ଦେଖିବି, ମୁଁ ଜଗାକୁ ଦେଖିବି। ଆଜି ରାସ୍ତାରେ ଏତେ ଭିଡ଼ ଭିତରେ ମୁଁ କହିଲି ଆଉ ତୋତେ ଆଣିବିନି। ନା ନା, ମୁଁ ଆସିବି, ମୁଁ ଆହୁରି ଆସିବି।
ପିଲା ଯେତେବେଳେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳତା ଆସେ, ମା ମନ ଟିକେ ଖୁସି ହୁଏ।
ଆଜ୍ଞା।
ଆପଣ ଖୁସି ହେବା କଥା, କାନ୍ଦୁଛନ୍ତି?
ମୁଁ ଜଗାକୁ ଛାଡ଼ିକି ରହିପାରୁନି। ମୋ ପୁଅ କହିଦେଲା ମାନେ ପୁରୀ ଯିବା, ମୁଁ କହୁଛି ଚାଲ ପଳେଇ ଯିବା, ଆମେ କେମିତି ହବୁ?
ପୁଅର ଇଚ୍ଛାରେ ଆପଣ ଆସି ପହଞ୍ଚି ଗଲେଣି, ଦର୍ଶନ କରିବେ, ମା ପିଲାଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବେ, କୃପା ମଧ୍ୟ ପାଇବେ। ଇଏ ପୁଅର ଅନୁଭୂତି କହିଲେ, ଆଉ ଗୋଟେ କହୁଥିଲେ କଣ ସ୍ୱାମୀଙ୍କର କଣ ଅନୁଭୂତି?
କୋଭିଡ ସମୟରେ ମୋ ସ୍ୱାମୀକି କୋଭିଡ ହେଇଗଲା। ସିଏ ମୋ ଗାଁରେ କାହାକୁ ନଥିଲା, ପ୍ରଥମ ହେଲେ। ପ୍ରଥମ ହେଲା ପରେ ଆମେ ବହୁତ ବ୍ୟସ୍ତ ହେଇ ପଡ଼ିଲୁ, କ'ଣ କରିବୁ। ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଆସିଲେ, ମୁଁ କହିଲି ହେ ଜଗା, ସିଏ ମୋର ନୁହଁ ତୋର ରେ। ଏତେ ଲୋକଙ୍କର ଏତେ କଥା, କୋଭିଡ ହେଇଛି, କୋଭିଡ ହେଇଛି, ବାର ଲୋକଙ୍କର ବାର କଥା, ଆମକୁ କେହି କଥା ବି କହିଲେନି। ତାପରେ ବହୁତ ସେ ଜଗାକୁ ଜଗା ତୋର ମତେ ଜଗନ୍ନାଥଙ୍କ ମହିମାରେ ତାଙ୍କୁ କୋଭିଡ ହସ୍ପିଟାଲକୁ ନ ନେଇ ଏଠି ଗୋଟେ ଖୋର୍ଦ୍ଧାରେ ଟାଙ୍ଗି ପାଖରେ ଗୋଟେ ଭଲ ଘରୋଇ ହସ୍ପିଟାଲରେ ତାଙ୍କୁ ରଖିଲେ। ସିଏ ବି ଜଗନ୍ନାଥଙ୍କ ମହିମାରୁ ସୁସ୍ଥ ହେଇକି ଘରକୁ ଗଲେ। ତମେ ବିନା ମେଡିସିନ ଖାଲି ସୁସ୍ଥ ଖାଇବା ଦେଇକି ତାଙ୍କୁ ଦାୟିତ୍ୱ ଡିଷ୍ଟାନ୍ସ ରଖିକି ରଖିଲା ପରେ ସେ ଭଲ ହେଇକି ଘରକୁ ଗଲେ। ମୋର ଦିଟା ଜଗା ଜଗନ୍ନାଥ ମୋ ସ୍ୱାମୀ ମୋ ପୁଅକୁ ବହୁତ ବହୁତ ଭଲ କରିଦେଇଛନ୍ତି, ମୋର କେତେ କେତେ ବିପଦରୁ ରଖିଦେଇଛନ୍ତି।
ଦୁଇଟି ଯାକ ବଡ ବିପଦ, ଗୋଟିଏ ପିଲା ପାଇଁ ବିପଦ ଆସିଥିଲା, ଗୋଟେ ସ୍ୱାମୀଙ୍କ ପାଇଁ ବିପଦ ଆସିଥିଲା। ଯେତେବେଳେ ବି ଆପଣ ବିପଦର କଥା ସମ୍ମୁଖୀନ ହେଇଛନ୍ତି, କେବଳ ଗୋଟିଏ ଠାକୁର ସେ ଜଗନ୍ନାଥଙ୍କୁ ଆପଣ ଏତେ ବିଶ୍ୱାସ କରନ୍ତି, ସେହି ସବୁ ବିପଦରୁ ଉଦ୍ଧାର କରି।
ଆଜ୍ଞା, ସେ ଉଦ୍ଧାର କରିଛନ୍ତି ତାଙ୍କୁ। ମୋ ପିଣ୍ଡରେ ପ୍ରାଣ ଥିଲା ଯାକ ମୁଁ କେବେ ବି ଭୁଲିବିନି ଜଗାକୁ।
ହଉ, ପିଣ୍ଡରେ ପ୍ରାଣ ଥିଲା ଯାଏଁ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନ ଥିଲା ଯାଏଁ ପ୍ରଭୁଙ୍କ ସହିତ ମୁଁ ଭକ୍ତିର ଭାବ ରଖିବି, ସମ୍ପର୍କ ରଖିବି। ଦୃଢ଼ ପ୍ରତିଜ୍ଞା ମନର, ପ୍ରତି ମନ ପ୍ରତିଜ୍ଞା କରିଥାଏ, ପ୍ରତି ଜୀବନ ପ୍ରତିଜ୍ଞା କରିଥାଏ, ପ୍ରତି ଭକ୍ତ ସଂକଳ୍ପରେ ଥାଆନ୍ତି, ସେତିକି ଜଗନ୍ନାଥଙ୍କ ଠାରୁ କୃପା ପାଇଥିବେ, ସେତିକି ଜଗନ୍ନାଥଙ୍କୁ ଅନୁଭବ କରିଥିବେ, ଉପଲବ୍ଧ କରିଥିବେ। ଆସନ୍ତୁ ଆହୁରି ଜଗନ୍ନାଥଙ୍କ କଥା କହିବା ପାଇଁ କି ବା ପଛେଇବ, ସମସ୍ତେ ଅଛନ୍ତି। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ପ୍ରମିଳା ସାହୁ। ପ୍ରମିଳା ସାହୁ। ଆମେ ଏଠି ଆମ ଉରାଳି ଆମ ଘର, ଆମେ କୋରାପୁଟ ସବୁ ରହୁଛୁ ଫ୍ୟାମିଲି ଆମର। ଆଉ ସ୍ୱାମୀଙ୍କା ଲୋକନାଥ ସାହୁ।
କୋରାପୁଟରୁ ଆପଣ ଆସିଛନ୍ତି? କୋରାପୁଟରୁ ଯେତେବେଳେ ଆପଣ ଆସିଲେ, ଆଉ ସବୁ କିଏ ଆସିଛନ୍ତି ସାଙ୍ଗରେ?
ଆମ ସ୍ୱାମୀ ଆସିଛନ୍ତି, ଝିଅ ଆସିଛି। ଆଜ୍ଞା।
ଝିଅ ସହିତ ସ୍ୱାମୀଙ୍କ ସହିତ କେବେଠୁ ଆସିଲେ, ପୁରୀରେ ରହିଲେଣି?
କାଲିଠୁ, ଆଜି ଆସି ପହଞ୍ଚିଲୁ, ଆଜି ରହିବୁ, କାଲି ଯିବୁ। ଆଉ
ପ୍ରଥମ ନା ଆଗରୁ ଅନେକ ବାର ଆସିଛନ୍ତି?
ଅନେକ ବାର ଆସିଛୁ ସାର୍। ହଁ।
କାଳିଆଙ୍କ କଥା ଟିକେ ଚିନ୍ତା ପଡେ ମନରେ ଟିକେ?
ଅନେକ ବହୁତ ଅନୁଭୂତି ସାର୍ ହେଇଗଲା, ମୋ ଝିଅର ନିର୍ବନ୍ଧ ହେଇକିରି ବାହାଘର ଭାଙ୍ଗିଗଲା।
ଅନୁଭୂତି ଅଛି। ହଉ, ଆମର ଅନୁଭୂତି କୁହନ୍ତୁ।
ଝିଅର ବାହାଘର ଭାଙ୍ଗିଗଲା, ଝିଅ ସୁସାଇଡ୍ କରିବାକୁ ଗଲା। ତାପରେ ଝିଅ ପୁରା ପାଗଳ ଅବସ୍ଥା ହେଲା। ଠାକୁରଙ୍କୁ ମୁଁ ଗୋଟେ ବିଶ୍ୱାସ ରଖିଲି, ଜଗନ୍ନାଥ ପ୍ରଭୁ ମୋ ଛୁଆକୁ ଉଦ୍ଧାର କର। ସେ ଉଦ୍ଧାର କରୁଛନ୍ତି। ସେ ଜବ୍ ପାଇଗଲା, ଲେକ୍ଚର ହେଇଗଲା, ଗଭର୍ଣ୍ଣମେଣ୍ଟ କଲେଜରେ ରାୟଗଡ଼ାରେ ଲେକ୍ଚର ପାଇଗଲା। ଆଉ ତାପରେ
ପ୍ରଥମେ କହିଲେ, ଭଲରେ କହିଲେ, ଝିଅର ବାହାଘର ଲାଗିଥିଲା, ଭାଙ୍ଗିଗଲା।
ନିର୍ବନ୍ଧ ହେଇ ଭାଙ୍ଗିଗଲା।
କଣ ପାଇଁ, ଅସୁବିଧା କଣ ରହିଲା?
କହିଲେ ତାର କଣ ଗାଇନି ଟ୍ରବୁଲ ବାହାରିଲା ତ, ଆଉ ସବୁ ମିଶେଇଲେ, ସବୁ କଲେ। 6 ମାସ ଝିଅ ଦିଲ୍ଲୀରେ ରାଜସ୍ଥାନ ଚାକିରି କରିଥିଲା, ତାକୁ ଦିଲ୍ଲୀକି ଆଣିଲେ, ସବୁ କଲେ, କଲେ ଗାଇନି ଟ୍ରବୁଲ ବାହାରିଲା, ସେଇଠୁ ଭାଙ୍ଗିଗଲା। ତା ଝିଅ ମୁଣ୍ଡ ଡିଫେନ୍ସ ହେଇଗଲା। ମୁଁ ଠାକୁରଙ୍କୁ ଡାକି ଡାକି ବହୁତ କଷ୍ଟରେ ଅଛି।
ନିଶ୍ଚିତ ଗୋଟେ ଝିଅର ବାହାଘର ଭାଙ୍ଗିବା, ନିର୍ବନ୍ଧ ହେଇକି ଭାଙ୍ଗିବା, ସେ ବଡ଼ କଷ୍ଟଦାୟକ ଗୋଟେ ମା ପାଇଁ। ଆପଣ ସେ ସମୟରେ ଏତେ ବଡ଼ ଅନ୍ଧାର ଭିତରେ ରହିଲେ।
ବି ସିରିୟସ୍ ହେଇଥିଲେ, କିଡନୀ ନଷ୍ଟ, ହାର୍ଟ।
ସେ ଝିଅ କଥା କୁହନ୍ତୁ, ଝିଅ ତାପରେ ସୁଇସାଇଡ କରିବାକୁ ଯାଉଥିଲା?
ହଁ ସାର୍, ହଁ ସାର୍।
ବଞ୍ଚେଇଲେ କିଏ ତାକୁ?
ବଞ୍ଚେଇଲେ ଏମିତି ଆମେ ଦେଖିଲୁ କବାଟ ଭାଙ୍ଗିକି ଜଣେ ତାଙ୍କର ଗୁରୁଜୀ ଯିଏ ପଢଉଥିଲେ ଶିଶୁ ମନ୍ଦିରରେ, ସେଇ ଗୁରୁଜୀ ଆସି କବାଟ ଧକ୍କା ମାରିକି ତାକୁ ଝିଅକୁ ଉଦ୍ଧାର କଲେ।
ଝିଅ ଅଳ୍ପକେ ବଞ୍ଚି ଯାଇଛି ଆଉ ପ୍ରଭୁଙ୍କ ଦୟାରୁ ଆସି
ମିନିଟରେ ଯାଇଥିଲେ, ସୁଇଚ୍ ଟିପି ଦେଇଥିଲା, ମାନେ ନଗେଇ ଦେଇଥିଲା, ସୁଇଚ୍ ଟିପି ଦେଇଥାନ୍ତା। ସେଇଟା ମୋର ବହୁତ ବଡ଼ ଅନୁଭୂତି, ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି।
ଆପଣ କଣ ଗୋଟିଏ କଥା, ସେ ଝିଅର କଥାଠୁ ଏତେ ବିଶ୍ୱାସ ଆସିଗଲା ପ୍ରଭୁଙ୍କ ପ୍ରତି?
ହଁ ସାର୍, ବିଶ୍ୱାସ, ବହୁତ ବିଶ୍ୱାସ ମୋର। ସବୁବେଳେ ଜୟ ଜୟ ସବୁ ସବୁବେଳେ ଜୟ ଜଗନ୍ନାଥ ମୁଁ ଦେଖେ, ମୋର ଆଉ କିଛି ସିରିଏଲ ନାହିଁ ହେଲା। ମୋ ଶାଶୁ
ନାଇଁ, ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି, ସେଇଟା ଠିକ କଥା। କାରଣ ଯଦି ବିଶ୍ୱାସ ଭକ୍ତି ଆସିଛି, ଜଗନ୍ନାଥଙ୍କୁ ସବୁବେଳେ ଦେଖିବେ, ଏ ଚିନ୍ତା ମନ ଭିତରେ ରହିଛି, ରହିବା କଥା। ଏବେ ଆଉ ବିପଦ ଆସୁନି?
ସିରିୟସ୍ ହେଇଯାଇଥିଲି ଏଇ 8 ଦିନ ତଳେ। ମୋର ପୁତୁରାର ବାହାଘର ବୋଲି ମୁଁ ଆସିପାରିବିନି, ମୁଁ ପୁରା ମୂର୍ଚ୍ଛା ହେଇଗଲି, ବିପି ଲୋ ହେଇଗଲା, ସୁଗାର ହାଇ ହେଇଗଲା। କିନ୍ତୁ ସକାଳେ ହେଲା 300, 5ଟା ବେଳକୁ ଦେଖିଲା ବେଳକୁ 180 ହେଲା, 80 ହେଲା। ତାପରେ ଠାକୁରଙ୍କର ମୁଁ ଆସିଲି। ତା ମୋ ଝିଅ କହିଲା ଚାଲ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ଆସିଲି।
ଆଜି ଯୋଉ ଝିଅକୁ ଆପଣ ପାଇନଥାନ୍ତେ, ହରେଇ ଦେଇଥାନ୍ତେ, ସୁଇସାଇଡ ସେ କରିଥାନ୍ତା, ଆଜି ସେ ଝିଅ ଆପଣଙ୍କୁ ନେଇକି ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ।
ହଁ।
ସେଇଥିପାଇଁ ଗୋଟେ ମା ଆଖିର ଲୁହ ଆସିଯାଉଛି। ଯୋଉ ଝିଅକୁ ଆପଣ ସ୍ୱର୍ଗରେ ଦେଖିଥାନ୍ତେ, କିନ୍ତୁ ସେ ଝିଅ ସାଙ୍ଗରେ ଆଣିକି ଆସିଛନ୍ତି ଆପଣ ଦର୍ଶନ କରିବ ଜଗନ୍ନାଥଙ୍କୁ।
ହଁ ହଁ।
ହଉ, ଏ ଦୁଃଖଦ ଘଟଣା, ଖୁସିର ଘଟଣା। ଜୟ ଜଗନ୍ନାଥ, ଧନ୍ୟବାଦ ଦେବୀ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ବିଶ୍ୱାସର କଥାକୁ ରଖିଛନ୍ତି। ଆମେ କେବଳ ଶୁଣିବା, ଅନୁଭବ କରିବା, ଆଉ କିଛି କରିପାରିବା ନାହିଁ। କାହାର ପିଲାକୁ ରକ୍ଷା କରନ୍ତି, କାହାର ସ୍ୱାମୀକୁ ରକ୍ଷା କରନ୍ତି, କାହାର ପରିବାରକୁ ବି ରକ୍ଷା କରନ୍ତି ମହାପ୍ରଭୁ ତାଙ୍କର ଶକ୍ତି ଦ୍ୱାରା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି କୁମାରୀ ଶତ୍ରୁଶଲ୍ୟ। ମୁଁ ବାଣପୁରରୁ ଆସିଛି, ବାଣପୁରରୁ ଆସିଛି।
ବାଣପୁର। ଘରେ ସବୁ କିଏ ଅଛନ୍ତି?
ଅଛନ୍ତି ମୋ ଝିଅ, ନାତି, ନାତୁଣୀ, ଝିଅ।
ନାତି ନାତୁଣୀ, ସ୍ୱାମୀ। ସ୍ୱାମୀ ନା ପଛରେ, ଆଗ ନାତୁଣୀ ଆଗ ନାତି।
ଅଛନ୍ତି, ସେ ବାହାରି ପଳେଇଛନ୍ତି ତ, ବାହାରି ପଳେଇଛନ୍ତି।
ଅନୁଭୂତି କଣ କହିବାକୁ ଆସିଛନ୍ତି, କହିଲେ କଣ ରଖିଛନ୍ତି?
5 ବର୍ଷ ପରେ କଥା ମୁଁ କହୁଛି। ମୋର ଗୋଟେ ନାତିଟେ ଜନ୍ମ ହେଇଥିଲା, 10 ମାସ ହେଇଥିଲା। ମୁଁ ତାଙ୍କୁ ସମକୁ ତାକୁ ନେଇକି ଯାଇଥିଲି, ସମରେ ତାକୁ ପକେଇଥିଲି। 8 ଦିନ ପରେ ସେ ଡାକ୍ତର କହିଲେ ତାର ଅପରେସନ୍ ହେବ। ଦି ପଟ ସାଇଡ଼ ଟ୍ୟୁମର ବଢ଼ି ଯାଇଥିଲା। ମୁଁ ତାକୁ ଅପରେସନ୍ କରିବା ପାଇଁ କହିଲି। ତାକୁ ମୁଁ ଅପରେସନ୍ ପାଇଁ ବହୁତ ବ୍ୟସ୍ତ ହେଇକି ଥିଲି। ଜଗନ୍ନାଥଙ୍କୁ ଡାକି।
ହେଇଥିଲା କଣ ଅପରେସନ ଆଡ଼ିକି ଏତେ ଛୋଟ ପିଲାଟେ?
ଟ୍ୟୁମର ବଢ଼ି ଯାଇଥିଲା, ଜାଣିପାରିଲୁନୁ। ତାକୁ ନେଇକି ଗଲୁ ମେଡ଼ିକାଲ। କହିବାରେ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ତୋ ପତାକା ଉଡ଼େଇ ଦେବି ତୋ ନୀଳଚକ୍ରରେ, ତୁ କିନ୍ତୁ ୟାକୁ ରକ୍ଷା କରେ। କହିବାରୁ ଜଗନ୍ନାଥ ସାର୍ ଡାକ୍ତରମାନେ କହିଲେ ଏ ଅପରେସନ୍ ହେବ। ଅପରେସନ୍ ଓଟିକି ନେଇକି କଲେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ତୋ ବାନା ଉଡ଼େଇବି, 22 ପାହାଚରେ ଗଡ଼େଇବି। ତାକୁ ଅପରେସନ୍ ପରେ ଭଲ ହେଲା। ତାକୁ ଘରକୁ ନେଇକି ଗଲି। ତାକୁ 5 ବର୍ଷ ହେଇକି 6 ବର୍ଷ ଏବେ ଚାଲିଛି। 5 ବର୍ଷରେ ତାକୁ ଆଣିକି ବାନା ଦେଇକି ଯାଇଛି, ଆଉ 22 ପାହାଚରେ ଗଡ଼େଇନି, ଆଉ ତା ପତାକା ଦେଇ ଦେଇଛି।
22 ପାହାଚରେ ଗଡ଼େଇ ନା?
ନାହିଁ, ଏଇ ବର୍ଷ ଆସିଥିଲୁ ଏବେ ମାସେ ତଳେ, ଆର ମାସରେ ମାଘ ମାସରେ ଆସିଥିଲୁ। 6 ବର୍ଷ ବୋଲି ତାକୁ ଗଡ଼େଇନୁ, ବାନା ଦେଇ ଦେଇଛୁ। ଆର ବର୍ଷ ଆଉ ବାଳ ପକେଇବୁ, ବାନା।
6 ବର୍ଷରେ 22 ପାହାଚରେ ଗଡ଼ିବା କଥା ନୁହେଁ। ଏ କଥା କେମିତି କିଏ ଜାଣିଲା, କିଏ କିଏ କହିଲା?
ଆମ
ଭାବିଲୁ ଆମେ 6 ବର୍ଷରେ ଆମେ ଗଡ଼େଇ ପାରିବୁନୁ, ଆର ବର୍ଷ ଆଇଲେ ଗଡ଼େଇବୁ। ସବୁ ବର୍ଷ ତାକୁ ଧରିକି ଆସୁଛି।
ସବୁ ବର୍ଷ କିନ୍ତୁ ସେଇ ପିଲାକୁ ଆଣିଛନ୍ତି, ଜଗନ୍ନାଥ ଟିକେ ଦେଖେଇ ଦିଅନ୍ତୁ।
ବର୍ଷ ହେଲା ପରେ ନେଇକି ଆସିଛୁ। 5 ବର୍ଷ ଯେତେବେଳେ ହେଲା ତାକୁ ନେଇକି ଆସିଥିଲୁ। ବର୍ଷକର ହେଇଥିଲା, ଏଠି ଡୋର ବାନ୍ଧିକି ଯାଇ, ଜନ୍ମ ହେବାକୁ ମାସୁଟେ ହେଇଥିଲା, ପେଟରେ ଥିଲା, ମାସ ଗଡ଼ିଥିଲା, ତାକୁ ଡୋର ବାନ୍ଧିକି ଯାଇଥିଲୁ। ସେଠୁ ଜଗନ୍ନାଥଙ୍କର ବି ଚିହ୍ନ ଏଠି ବଡ଼ କଳା ଯାଇଟେ ତାର ଅଛି, ସେତିକି ଜଗନ୍ନାଥଙ୍କୁ ଆଉ ମୋ ସ୍ୱାମୀ କି କୋଟି ପରମାୟ ଜଗନ୍ନାଥ।
ସ୍ୱାମୀଙ୍କର କୋଟି ପରମାୟ ଚିନ୍ତା କରୁଛନ୍ତି, ଘରର ପରିବାରର ମଙ୍ଗଳ କଥା ଚିନ୍ତା କରୁଛନ୍ତି। ପ୍ରକୃତରେ ଏଇ ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ସମସ୍ତଙ୍କ କଥା କ'ଣ ଶୁଣିଥାନ୍ତି ଏବଂ ସମସ୍ତଙ୍କୁ କୃପା କରିଥାନ୍ତି।
ଆଜ୍ଞା, ମୋ ଝିଅ ମାନଙ୍କୁ।
ହଉ, ନିଶ୍ଚିତ ଭାବରେ ସେ ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ, ଯେ ବିଶ୍ୱାସ ରଖିଥାଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁ ସିଏ ହେଇଥାଏ ଭକ୍ତ। ଯୋଉ ଭକ୍ତର କଥା ସମସ୍ତେ କହିବାକୁ ଚାହାନ୍ତି, କିନ୍ତୁ ସମସ୍ତେ ଏତେ ଭାବରେ ପ୍ରଭୁଙ୍କୁ ହୃଦୟରେ ରଖିଥାନ୍ତି, ପ୍ରଭୁ ମଧ୍ୟ ସେ କଥାକୁ ଭୁଲେଇ ଦେଇଥାନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଯିଏ ବି ଆସେ ନିଶ୍ଚିତ ଭାବରେ ତାଙ୍କର ଦର୍ଶନର ଅଭିଳାଷ ଯେତିକି ଥାଏ, ଦୁଃଖର ପରିଣାମ ବା ପରିମାଣ ସେତିକି ଥାଏ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଏଇଠି ରଖିବା ପାଇଁ ସମୟ କହିଲାଣି। କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ଏଇଠି ରଖିବା, କିନ୍ତୁ ଦର୍ଶନ ଜାରି ରହିବ ଅନ୍ତର ଭିତରେ, ମନ ଭିତରେ। ଯେଉଁ ଦର୍ଶନକୁ କରିବା ପ୍ରଭୁଙ୍କର, ଏ ଦର୍ଶନ ସହିତ ପୁଣି ପାରମ୍ପରିକ ଭଜନ ମଧ୍ୟ ଶ୍ରବଣ କରିବା। ଭଜନ ଶ୍ରବଣ ସହିତ ପ୍ରଭୁଙ୍କର ଦର୍ଶନ ଇଏ ଏକ ଆନନ୍ଦଦାୟକ, ଇଏ ଏକ ପୁଣ୍ୟଦାୟକ। ସେଇ ପୁଣ୍ୟତା ଲାଭ କରି ଆମେ ସମସ୍ତେ ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା, ଦେଖିବା, ଦର୍ଶନ କରିବା, ଭଜନ ପାରମ୍ପରିକ ଭଜନ ଶୁଣିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ସବୁବେଳେ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।